ନବ। ହେଲା, ମତେ ତମ କୋଶ୍ଚିନ୍ କରିକି ଦେଖେଇବ, ବୁଝିଲ ତ? ଯାହା କୋଶ୍ଚିନ୍ ଦିଆଯାଇଛି ତାଙ୍କୁ ନୋଟରେ କହିଦେଇଛି, ସେ କୋଶ୍ଚିନ୍ ତମେ ବହିରେ ପାଉଛ କି ନାହିଁ, କଣ ନ ପାଇଲ ମତେ ଆସି ପଚାରିବ, ଲେଖିକି ଖାତାରେ ମତେ ଦେଖେଇବ। ହେଲା, ନେକ୍ସଟ କ୍ଲାସକୁ ଦେଖିବି। କ୍ଷୀରାବ୍ଦି ଆସିଛି ନା ଆଜି? କୋଶ୍ଚିନ୍ ରହିଗଲା ଏମ୍ସ ଅଫ ଏଜୁକେସନ ଆମର, ସେଇଟା ଆମେ ନେକ୍ସଟ କ୍ଲାସରେ, ଏଇ କ୍ଲାସରେ ହବ ଯଦି ଡିସ୍କସନ କରିବା, ନେକ୍ସଟ କ୍ଲାସରେ କରିବା। ଏବେ ଆଜି ପଢିବା ଫଙ୍କସନ ଅଫ ଏଜୁକେସନ। ହେଲା, ଆଗକୁ ଟିକେ ଯିବା, ପଛେଇକି ଆଉ ରହିବାନି। ମୁଁ ଡାକିଦେବି କୋଶ୍ଚିନ୍, ଟେନସନ ନିଅନି। ତାର ଅଳ୍ପ କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ବି ତମେ ଜାଣି ସାରିଲଣି, ଏତେ ବି ହାର୍ଡ କୋଶ୍ଚିନ୍ ନାହିଁ। Social aim, individual aim, democratic aim, vocational aim. ହେଲା, ତାର ସିନ୍ଥେସିସଟା ଗୋଟେ। ଏମିତି ଚାରି ପାଞ୍ଚଟା ଛଅ ପାଞ୍ଚଟା କୋଶ୍ଚିନ୍ ଆଟଲିଷ୍ଟ ବାହାରିବ, ସବୁ ବିଟ୍ରୁ ପାଞ୍ଚ ପାଞ୍ଚଟା କୋଶ୍ଚିନ୍ ବାହାରିବ। ହେଲା, ତା ଦେହରୁ ଗୋଟେ କୋଶ୍ଚିନ୍ ଯୋଉଠୁ ଆସିବ, ଖାଲି ସୋସିଆଲ ଏମ୍ ଅଫ ଏଜୁକେସନ କଣ, ଇଣ୍ଡିଭିଜୁଆଲ ଏମ୍ ଅଫ ଏଜୁକେସନ କଣ, ସୋସିଆଲ ଇଣ୍ଡିଭିଜୁଆଲ ଏମ୍ ର ଡିଫରେନ୍ସ ହଉ କି ସିନ୍ଥେସିସ୍ ହଉ, ଯାହା ବି ପଡିବ ତମେ ଲେଖିବ ତାକୁ। ଡିଫରେନ୍ସ ହେଲେ ତାକୁ କହିବ ଏଥିରେ କଣ ଅଛି, ସେଥିରେ କଣ ଅଛି, ସିନ୍ଥେସିସ୍ ହେଲେ ସିମିଲାରିଟି କଣ ଦି ଜଣଙ୍କ ଭିତରେ ଅଛି। ହେଲା, ଆଉ ଦିଟା ଡେମୋକ୍ରାସି ଆଉ ଭୋକେସନାଲ ମୁଁ ଦେଖିବି, କୋଶ୍ଚିନ୍ ଦେବି, କରିକି କହିବି, ତମେ ଆଣିବ। ଆଜି ଆମେ ଟିକେ ପଢେଇଦବା, ଆଗକୁ ଟିକେ ଟିକେ ଯିବା। ହେଲା, କଣ ଆମେ ଏଇଟା ଜାଣିଛେ ଯେ ଆମେ ଫାଷ୍ଟ ପଢିବା ଫଙ୍କସନ ଅଫ ଏଜୁକେସନ। ଆମେ ଅଲରେଡି ମିନିଂ ପଢିଲେ, କଣ ପଢିଲେ? ମିନିଂ ପଢିଲେ, ଏମ୍ ପଢିଲେ। ମିନିଂରେ ଆମେ ବହୁତ କଥା ଜାଣିଲେ, ଏମ୍ ରେ ବି ଆମେ ବିଭିନ୍ନ ଟାଇପ ଜାଣିଲେ, କିନ୍ତୁ ଆଜି ଆମେ ପଢିବା ଏଜୁକେସନର କାର୍ଯ୍ୟ କଣ। ଅଲରେଡି ଆମେ ଜାଣି ସାରିଲେଣି, ମିନିଂ ଯେତେବେଳେ ପଢିଲେ ଏଜୁକେସନ ବିଷୟରେ ଜାଣିଲେ, ଏମ୍ ଯେତେବେଳେ ପଢିଲେ ଏଜୁକେସନ ବିଷୟରେ ଜାଣିଲେ। ଓଡିଆ ବହିଟା ଦେଲୁ ଟିକେ, ତାଙ୍କ ମନ ତାଙ୍କର ବୁଝି ହଉନି ପାଠ ଗୋଟେ। ସେ ଗୋଟେ ଗୋଟେ ଓଡିଆ ପିଲାଙ୍କର ବୁଝି ହଉନି ନା, ତାଙ୍କ ଭିତରେ ମିଶେଇ ପଢିଲେ ସେ ବୁଝିବେ। କଣ ତାହେଲେ ପଢିଲେ ଯେ ଆମେ ପଢିଲେ ମିନିଂ ପଢିଲେ ଆଉ ଏମ୍ ପଢିଲେ, ଶିକ୍ଷାର ଲକ୍ଷ୍ୟ କଣ, ଶିକ୍ଷାର କଣ ଅର୍ଥ କଣ। ସେ କହୁଛି ଆଜି ଶିକ୍ଷାର କାର୍ଯ୍ୟ ପଢିବା। କଣ ପଢିବା? ଶିକ୍ଷାର କାର୍ଯ୍ୟ। ସେ କହୁଛି ଯେ ମିନିଂ ପଢିଲେ ସହଜ, ଏମ୍ ପଢିଲେ ସହଜ, ତ ଆଙ୍କ ଭିତରେ କଣ ଡିଫରେନ୍ସ ରହୁଛି, କଣ ଶିକ୍ଷାର ଅର୍ଥ, ଲକ୍ଷ୍ୟ ଆଉ କାର୍ଯ୍ୟ। ଆମେ କେମିତି ଜାଣିବା ଶିକ୍ଷାର କାର୍ଯ୍ୟ କଣ, ଲକ୍ଷ୍ୟ କଣ, ଅର୍ଥ କଣ? ଆମେ ଦିଟା ଅଲରେଡି ପଢି ସାରିଲେଣି, କିନ୍ତୁ ଏତିକି ଆମେ ଜାଣିଛେ ଆର ଗୋଟିଏ ମାନେ ଗୋଟିଏ ପର୍ପୋଜ ଅଛି, ଏମ୍ ହଉ କି ମିନିଂ ହଉ, କଣ ଗୋଟିଏ ପର୍ପୋଜ କଣ ଅଛି ନା କାହାର ଡେଭଲପମେଣ୍ଟ କରିବ? ମ୍ୟାନ ଡେଭଲପମେଣ୍ଟ ଅଫ କାହାର? ଡେଭଲପମେଣ୍ଟ ଅଫ ମ୍ୟାନ, ଯେ ମଣିଷର ଡେଭଲପମେଣ୍ଟ କରିବା ଆର ମେନ୍ ଲକ୍ଷ୍ୟ। ଏଇଥିରେ ଯାହା ମିନିଂ ରେ ବି ସେଇଆ କହୁଥିଲା, ଏମ୍ ରେ ବି କହୁଥିଲା, କାର୍ଯ୍ୟରେ ବି ସେ ସେଇଆ ଗୋଟିଏ ଜିନିଷ କହିବ ଯେ ଡେଭଲପମେଣ୍ଟ ଅଫ ମ୍ୟାନ, ମଣିଷର ଡେଭଲପମେଣ୍ଟ କରିବା ଆର ହଉଛି ମେନ୍ ଫଙ୍କସନ। ସେ କହୁଛି ଯେତେବେଳେ ଆମେ ଜାଣିଲେ ମଣିଷର ଡେଭଲପମେଣ୍ଟ କରିବାର ଲକ୍ଷ୍ୟ, ସେତେବେଳେ ଆମେ ଏଇଆ ବି ଜାଣିଲେ ଯେ ଆର ମିନିଂ ଏମ୍ ସବୁ ଗୋଟିଏ ମାନେ କଣ ପରସ୍ପର ସହିତ ଇଣ୍ଟର ରିଲେଟେଡ। ବୁଝିହେଲା? କାରଣ ଫଙ୍କସନ, ମିନିଂ, ଏମ୍ ସବୁ କଣ ପରସ୍ପର ସହିତ ଇଣ୍ଟର କନେକ୍ଟେଡ ବା ଇଣ୍ଟରପ୍ରେଟ। ଆମେ ଯେତେବେଳେ ବୁଝିବା ଏଇ ତିନିଟାଙ୍କୁ ଗୋଟିଏ ଧାରାରେ ନେଇକି ବୁଝିବା ଯେ କଣ ଆ ଦେହରେ କଣ ଅଛି, ତେଣୁ ଆମକୁ ସେପାରେଟଲି ଆକୁ ବୁଝିବାକୁ ପଡିବ। ଅଲରେଡି ଆମେ ମିନିଂ ମାନେ ବୁଝି ସାରିଛେ, ଅଲରେଡି ଆମେ ଏମ୍ ମାନେ ବୁଝି ସାରିଛେ, ଆମେ ଆଜି ବୁଝିବା କଣ ଫଙ୍କସନ ଅଫ ଏଜୁକେସନ। ତେଣୁ ଫଙ୍କସନ ଟା ଡିସ୍କସ କରିବା ପୂର୍ବରୁ ଆମେ ଏଇଆ ବୁଝିବା ଯେ କଣ ଫଙ୍କସନ।
ଫଙ୍କସନ ମିନ୍ସ କଣ? ଯେତେବେଳେ ମିନିଂ ପଢିଲ, ତମେ କଣ ପଢିଲ? ତମ ପେନ୍ ପଡି ଯାଇଛି, କହୁନ, ଗୋଡ ମାରୁଛି। ଏଇଟା ଆମେ କଣ, ଏଇଟା ଜାଣିଲେ ଆମେ ତିନିଟା ଅଙ୍କ ଇଣ୍ଟର ରିଲେଟେଡ, ମିନିଂ, ଫଙ୍କସନ ଆଉ ଏମ୍। କିନ୍ତୁ ଆର ମେନ୍ ସମସ୍ତଙ୍କର ଗୋଟିଏ ପର୍ପଜ ହଉଛି ଡେଭଲପମେଣ୍ଟ ଅଫ ମ୍ୟାନ। ସେ କହୁଛି ଯେ ଆମେ ଯେତେବେଳେ ଫଙ୍କସନ ପଢିବା, ଆମେ କଣ କଣ ପଢିବା? ମିନିଂ ରେ ପଢିଲେ, ନେଚର ଯୋଉ ଏମ୍ ରେ ପଢିଲେ, ଫଙ୍କସନ ଆମେ କଣ, ଫଙ୍କସନ ମାନେ କଣ ବୁଝୁଛ? ଗୋଟେ କାମ ଓଡିଆରେ କହିଲ, କଣ ବୁଝୁଛ? ଓଡିଆରେ ଫଙ୍କସନ କହିବ ତ ଗୋଟେ ଜିନିଷ ଫଙ୍କସନ କଣ ବୁଝୁଛ? ହଁ, ଏଜୁକେସନ କଣ କରେ ଏଇଆ ବୁଝୁଛେ ନା? ଫଙ୍କସନ ମାନେ କଣ ବୁଝୁଛେ? ଏଜୁକେସନ କଣ କରେ, what education does. କଣ ଆମେ ମାନେ ବୁଝୁଛେ? ହ୍ୱାଟ କଣ ବୁଝୁଛେ? ଏଜୁକେସନ ଡଜ୍ ମାନେ ଏଜୁକେସନ କଣ କରେ। ଓଡିଆରେ ଯେତେବେଳେ କହୁଛେ, କଣ ଆମେ ବୁଝିବା ତାହେଲେ କଣ ସେ କହୁଛି? ଆମେ ଏଇଠୁ ଜାଣିଛେ ଯେ ଏଜୁକେସନ ଯେତେବେଳେ ମିନିଂ ପଢିଛେ, ଏଜୁକେସନ ଗୋଟେ ବ୍ରୋଡ ଟର୍ମରେ ଆମେ ଡିସ୍କସନ କରିଛେ। କରିଛେ ନା ନାଇଁ? କରିଛେ ନା ନାଇଁ? ଏଜୁକେସନ ଗୋଟେ ଅଲରାଉଣ୍ଡ ଡେଭଲପମେଣ୍ଟ ବୋଲି କରିଛେ ନା ନାଇଁ? କରିଛେ ନା ନାଇଁ? ଏଜୁକେସନ ଉପରେ ଆମର ଦେଶର ମଣିଷର ସମସ୍ତଙ୍କର କଣ ଭାଗ୍ୟ ନିର୍ଦ୍ଧାରିତ କରେ ବୋଲି, ମାନେ ସମୃଦ୍ଧି ନିର୍ଦ୍ଧାରିତ କରେ ବୋଲି ଜାଣିଛେ ନା ନାଇଁ? କାରଣ ଆମେ ଆ ଥ୍ରୋରେ ସବୁ ପସିବୁଲ ହେଇପାରିବ ନା ନାଇଁ? ତେଣୁ ସେ କହୁଛି, ଆମେ ଯେତେବେଳେ କାର୍ଯ୍ୟକୁ ଆମେ କରିବା, ସେତେବେଳେ କଣ କରିବା? ଆମେ ବହୁତ ଜିନିଷ ଏଜୁକେସନ କଣ ତାର ଏମ୍, ଫଙ୍କସନ ଯେତେବେଳେ କରିବା ଯେ what education does, କଣ କାମ କରେ। ଯେତେବେଳେ ଆମେ ଫଙ୍କସନ ପଢିବା, ଆମର ଏଇ ଟର୍ମଟା ମନେ ରହିବ ଯେ ଏଜୁକେସନ କଣ କାମ କରେ। ତେଣୁ ତାର ବହୁତ ଗୁଡାଏ ଏଇଟା ଆମେ ଆଉ ଗୋଟେ ବି ଜାଣିଛେ, ଏଜୁକେସନ ହଉଛି ଗୋଟେ କଣ? ଡାଇନାମିକ ପ୍ରୋସେସ। କଣ? Education is dynamic process. କଣ dynamic process? According to situation, according to the needs, ଏଇଟା କଣ ହୁଏ? ଚେଞ୍ଜ ହେଇଯାଏ। ହେଲା, ଏଗୁଡ଼ା ହଉଛି ଯେତେବେଳେ ଆମେ ଫଙ୍କସନ ପଢିବା, ଆମେ ଡିସ୍କସନ କରିବା, ବହୁତ ଗୁଡାଏ ଅଥର ଅଛନ୍ତି, ବହୁତ ଗୁଡାଏ ଯୋଉଟା ମାନେ କି ଫଙ୍କସନ ବିଷୟରେ କହିଥିଲେ ଯେ ଏଜୁକେସନ କଣ କାମ କରେ। ତାଙ୍କ ଭିତରୁ ଜଣଙ୍କ ନାଁ ଲେଖ, ଜନ୍ ଡିଉଙ୍କର ଲେଖ। ଆଉ ଯାହାଙ୍କର ଅଛି ପରେ ଲେଖିବ, ମୁଁ ଖାଲି ଜନ୍ ଡିଉଙ୍କର କହିଦଉଛି, କାରଣ ଜନ୍ ଡିଉଙ୍କୁ ତମେ ଜାଣିଥିବ। ଜନ୍ ଡିଉ କଣ କହିଥିଲେ କହିଲ? Very good. Education is tripolar process. କଣ କଣ ଥିଲା ଟ୍ରାଇପୋଲାର ରେ? ଲେଖ, ସେଇଥିରେ ଗୋଟେ ଡେଫିନେସନ ଲେଖ ଜନ୍ ଡିଉଙ୍କର function of education. Function of education ଲେଖିଲ ତ, what education does ବୋଲି। ତାପରେ ଜନ୍ ଡିଉ ଲେଖ, according to John Dewey, the function of education ଲେଖ। ମୁଁ ଓଡ଼ିଆ ପିଲା। Function of education is help, ଯାହା ଲେଖା ହେଇଛି ଲେଖ, is help the growing of helpless young animal into a happy, moral, efficient human being. Odia ପିଲା ତମେ ଟିକେ ଲେଖ, ଲେଖ। ଆକର୍ଡିଂ ଟୁ ସେଇଥିରେ ଏଜୁକେସନ କାର୍ଯ୍ୟରେ, ଶିକ୍ଷାର କାର୍ଯ୍ୟରେ ପ୍ରୟୋଗବାଦୀ ଜନ୍ ଡିଉ ଗୋଟେ ପ୍ରୟୋଗବାଦୀ ଥିଲେ। ଦେଖିଲ, ପ୍ରୟୋଗଙ୍କ ମତରେ ଦୁନିଆ ପରିବର୍ତ୍ତନଶୀଳ। ଯାହା ତମର ଲେଖା ହେଇଛି, ଇଂଲିଶ ପିଲା ଲେଖ। ଦୁନିଆ ପରିବର୍ତ୍ତନଶୀଳ, ପରିବର୍ତ୍ତନ ଅନୁସାରେ ପୁରୁଣା କଥା ପୁରୁଣା ଆଦର୍ଶ ଉପରେ, ପୁରୁଣା କଥା ଆଦର୍ଶକୁ ଭୁଲି, ପୁରୁଣା ଆଦର୍ଶକୁ ଭୁଲି ନୂତନ ସନ୍ଧାନରେ ବଞ୍ଚିବାକୁ ପଡିବ। ସନ୍ଧାନରେ ବଞ୍ଚିବାକୁ ପଡିବ ଆଉ ପରିବର୍ତ୍ତନକୁ ସ୍ୱାଗତ କରିବାକୁ ପଡିବ। କଣ ତମେ ଲେଖିଲ ଯେ function of education is help growing of helpless young animal into happy, moral, efficient human being. ତେଣୁ ଆମେ ଅଲରେଡି ଡିସ୍କସନ କରିଛେ ଯେ ଫଙ୍କସନ, ଆମେ ଯେତେବେଳେ ମିନିଂ ନେଚର ଏଇଥିପାଇଁ କହିଲି ତାଙ୍କ ଇଣ୍ଟର ରିଲେଟେଡ ବୋଲି ଯେ ଏଜୁକେସନ ଆମକୁ କଣ, ଏଜୁକେସନ କଣ କାମ କରେ, ଏଇଆ ତ ଫଙ୍କସନରେ ଆସୁଛି ଯେ ଏଜୁକେସନ ତ ଆମେ ଡିସ୍କସନ କଲେ, ଏଇଟା ତ life long process, dynamic process। କାରଣ ଏଜୁକେସନ ବିନା ଆମେ ଗୋଟେ କଣ ସମୃଦ୍ଧଶୀଳ ରାଷ୍ଟ୍ର, ମାନେ ଗୋଟେ ମଣିଷ ଗୋଟେ ସୋସିଆଲାଇଜ ବୋଲି ଦେଖିପାରିବା ନାହିଁ। କାରଣ ଏଜୁକେସନ ଥ୍ରୋରେ ଅଲ୍ is possible. Education ତା ପାଇଁ ଗୋଟେ ଲାଇଟେନ, ଯୋଉଟା କି ଅନ୍ଧକାର ରୂପକୁ, ଅନ୍ଧକାରକୁ ବା ଇଗ୍ନୋରାନ୍ସ ରୂପକୁ, ଅନ୍ଧକାରକୁ ଦୂର କରିକି ତାକୁ ତା ଆଲୋକିତ କରେ।
ଏଇଟା ହଉଛି actual division।
ତେଣୁ ଏଜୁକେସନ ତ ସବୁ କାମ, ତାର ସବୁ ଡେଭଲପମେଣ୍ଟ, ତା ଲାଇଫ ର ଗୋଟେ ହାପି ଲାଇଫ, ଗୋଟେ ସମୃଦ୍ଧି ଲାଇଫ ବଞ୍ଚିବା ପାଇଁ ଏଜୁକେସନ ତାର ଗୋଟେ ପାର୍ଟ।
ଏଇଠି
ତେଣୁ ଆମେ ଯଦି ସବୁବେଳେ ଏଜୁକେସନ ଥ୍ରୋରେ ଆମକୁ ନିଜକୁ ଡେଭଲପମେଣ୍ଟ କରିବାର ଅଛି, ନିଜକୁ ସେତିକି adjustment କରିବାର ଅଛି, ନିଜକୁ ଗ୍ରୋ କରିବାର ଅଛି।
ବୁଝିପାରିଲୁ? କହିଦଉଛି। ହେଲା cos alpha minus n square।
ଯଦି ଆମେ ପୁରୁଣା ଚିନ୍ତାଧାରା, ପୁରୁଣା କଥାକୁ ବଢି ଆମେ function କଣ କରିବ ଏଜୁକେସନ?
Minus n square ଟା sin alpha ତାପରେ cos alpha ଟା ମଲ୍ଟିପ୍ଲାଇଂ ହବ, ଏକାଥରେ।
କରିପାରିବ କି? ତେଣୁ ଆମେ ନୂଆ ସହିତ ଆମକୁ ଆଡଜଷ୍ଟମେଣ୍ଟ ମିନ୍ସ କଣ?
ତଳେ ସେମିତି cos alpha
ମାନେ ଯୋଉଠି ଯାହା ଅଛି ସେଠି ଯାଇ ବସିଯିବା ଆଡଜଷ୍ଟମେଣ୍ଟ ନା, ଆଡଜଷ୍ଟମେଣ୍ଟ ଅଛି ଖରାପ ସିଚୁଏସନରେ ନିଜକୁ ସେଟ୍ କରିବା।
square alpha। ହେଲା, LCM। N square.
That is the adjustment. ତମ ସିଟ୍ ଅଛି, ତମେ ଆସି ବସିଗଲ, ସେଇଟା ଆଡଜଷ୍ଟମେଣ୍ଟ?
ତଳ ଯାହା ଅଛି ସେମିତି ରହିବ।
ଆଡଜଷ୍ଟମେଣ୍ଟ ତମେ କେତେବେଳେ ବୁଝ? ତମ ସିଟ୍ ନାହିଁ, ତମେ ପଡିଯିବାର ସମ୍ଭାବନା ଅଛି, ତା ଭିତରେ ତମେ ଲୋକଙ୍କୁ ଘୁଞ୍ଚେଇକି ତାଙ୍କ ପାଖରେ ବସିବା ହଉଛି ଆଡଜଷ୍ଟମେଣ୍ଟ।
କଣ କଣ ଏଲସିଏମ।
ନା କଣ କେମିତି ଆଡଜଷ୍ଟମେଣ୍ଟ ବୁଝୁଛ? ତମକୁ ଗୋଟେ ସିଟ୍ ବସିବାର ଅଛି, ତମର ଏଇଟା ନେସେସରି, ଜବରଦସ୍ତ କାହିଁକି ନେସେସରି। ତମକୁ ଏଇଠି ସିଟ୍ ଟା ମିଳିଛି ମାନେ ଏଇଟା ତମେ ଭାବନି ତମେ ଆଡଜଷ୍ଟମେଣ୍ଟ କରିଛ। ଇଟ is accessible ତମ ପାଇଁ ଥିଲା। ତମେ ଗୋଟେ ଜାଗାରେ ଟ୍ରେନରେ ଯାଉଛ, ବସ ରେ ଯାଉଛ, ସିଟ୍ ନାହିଁ, ତମକୁ 8 ଘଣ୍ଟା 9 ଘଣ୍ଟା ଯିବାର ଅଛି, ପାଞ୍ଚ ଜଣ ବଇଛନ୍ତି ଆଉ ଟିକିଏ ଜାଗା ଅଛି, ତମକୁ କହିବେ ଆଡଜଷ୍ଟମେଣ୍ଟ କରିଦିଅ। ଆଡଜଷ୍ଟମେଣ୍ଟ କରିଦବା ମାନେ ଏଇଆ ମିନ୍ସ କଣ ନା ପରିସ୍ଥିତି ତମ ପାଇଁ ଠିକ ନୁହେଁ। ସେଇଟା ଚୂଡ଼ାଟା ଖାଇବା ତମ ପାଇଁ ଠିକ କି ସେ ସମୟଟାରେ ତମକୁ ଗୋଟେ ଆକ୍ସେସିବୁଲ କି ସେଇଟା ମେ ବି ତମ ପାଇଁ ଖରାପ, କିନ୍ତୁ ତମେ ତା ସହିତ ଆଡଜଷ୍ଟ କଲ। ଆଜି ଏଇଟା ନାହିଁ, ପ୍ୟାରେଣ୍ଟସ ବି କୁହନ୍ତି, ଆଜି ଏଇଟା ନାହିଁ, ଏଇ ଡ୍ରେସରେ ଆଡଜଷ୍ଟ କରିଦେ, ପୂର୍ବ ଡ୍ରେସରେ ଆଡଜଷ୍ଟ କରିଦେ। ତେଣୁ ଆଡଜଷ୍ଟମେଣ୍ଟ କରିବା କଣ ଇଜି ହୁଏ ତମକୁ ଲାଗୁଛି? ଚୂଡ଼ାଟା ଖାଇଦବା, ସେଇ ଯୋଉ ଜିନିଷଟା ନୂଆ ଜିନିଷ ନାହିଁ, ପୁରୁଣା ଜିନିଷରେ ଆଡଜଷ୍ଟ କରିବା ତମକୁ ଲାଗୁଛି କଷ୍ଟଦାୟକ? ବେଳେ ବେଳେ ହୁଏନି ଯେ ମତେ ଏଇଟା କାହିଁକି ମିଳିଲା, ମୋ ପାଇଁ ତ ଏଇ ନୂଆଟା ରହିବା ଦରକାର। ତେଣୁ ଆମକୁ ସେତେବେଳେ କଣ କରିବାର ଅଛି? ଆମକୁ ନିଜକୁ କଣ୍ଟ୍ରୋଲ କରିବାର ଅଛି, ନିଜ ବିହେଭିୟରକୁ ଚେଞ୍ଜ କରିବାର ଅଛି, ସେଇଥିରେ ବି ଖୁସି ହବାର ଅଛି। କଣ ଅଛି ନା ମତେ ଏଇଟା ମତେ ଭଲ ଲାଗୁଛି, ମତେ ତ କିଛି ଖରାପ ଲାଗୁନି, ମୁଁ ଖାଇଦେଇଛି ସିନା ଚୁଡ଼ା, କିନ୍ତୁ ମତେ ଠିକ ଲାଗୁଛି, ମୋର ଆଜି ଖାଇବାର ଥିଲା। କେତେ ମାନେ ମ୍ୟାଚୁଅର ଲେବୁଲର କଥା। ବସରେ ଏଠି ବସିଥିବ, ହଁ ମତେ ଜାଗା ହେଇଯାଉଛି, ଅନକମ୍ଫର୍ଟେବଲ ଥିବ, ତମେ ନିଜକୁ ଫିଲ୍ କରୁଥିବ କମ୍ଫର୍ଟେବଲ।
ହେଲା।
ସେଇଟା କେମିତି ପସିବଲ ହେଇପାରିବ? ଆଡଜଷ୍ଟମେଣ୍ଟ ରୁ। ତମ ମାଇଣ୍ଡ, ତମେ ଗୋଟେ ରେସନାଲ ଥିଙ୍କିଂ କରୁଛ ଯେ ନା, ଖରାପ ପରିସ୍ଥିତିରେ ବି ମୁଁ ନିଜକୁ ଆଡଜଷ୍ଟ କରୁଛି।
ସାରିଲା ପରେ
ସବୁବେଳେ ସମାନ ପରିସ୍ଥିତି ନୁହେଁ, ସବୁବେଳେ କଣ ଯାହା ମୁଁ ଚାହିଁବି ସେଇଟା ମତେ ମିଳିଯିବ? ବେଳେ ବେଳେ ଖରାପ ପରିସ୍ଥିତି ଲାଇଫରେ ଆସିବ। ତେଣୁ ଏଜୁକେସନ ଥ୍ରୋରେ ପସିବୁଲ ହେଇପାରିଲା। ଯଦି ଜଣେ ଜାଣିନଥିବ, ସେଇଦିନ ସେ ଯୋଉଟା କହିଲା ଚୁଡା ଖାଇବା ଦିନ, ସେଦିନ ସେ ପଳେଇବ ବାହାରିକି, ଆଜି ମୁଁ ରହିବିନି ଆଉ, ମତେ ଠିକ ସମୟ ଲାଗିଲାନି, ମୁଁ ବସରେ ଏମିତି ଜାଗାରେ ବସିବିନି, ପଛେ ଠିଆ ହେଇକି ଯିବି, ଗୋଡ ପୁରା ବିନ୍ଧିକି ଫଟେଇ ତ ମୁଁ ଆଡଜଷ୍ଟ କରିବିନି। ବହୁତ ଲୋକ ଥାନ୍ତି ଯୋଉମାନେ ଆଡଜଷ୍ଟ ନ କରିପାରନ୍ତି, ସେମାନେ ଏକ୍ଜିଷ୍ଟ କରିପାରନ୍ତିନି। That is the problem. କାରଣ ବହୁତ ଲୋକ ବହୁତ ଜାଗାରେ ଏକ୍ଜିଷ୍ଟ କରିପାରନ୍ତିନି। ଦେଖ, ନୂଆ ନୂଆ ଯୋଉମାନେ ଆସନ୍ତି, ହଷ୍ଟେଲ ଛାଡିକି ପଳାନ୍ତି ବହୁତ ପିଲା। ଯୋଉମାନେ କଲେଜରେ ଆଡମିସନ କରନ୍ତି, ସେ ଯେହେତୁ ବିଭିନ୍ନ ବ୍ୟାକଗ୍ରାଉଣ୍ଡ ର ଲୋକ ଆସିଥାନ୍ତି, that is the education. କାରଣ ତମେ ଯୋଉଠି ଥିଲ, ଫାଷ୍ଟରେ ତମ ଗାଁରୁ ପିଲା ପଢୁଥିଲେ ତମ ସ୍କୁଲରେ, ତାପରେ ତମ ଗାଁ ପରେ ତମ ଜିଲ୍ଲାର ପିଲା ପଢିଲେ, ଜିଲ୍ଲା ବାହାର 30ଟା ଜିଲ୍ଲାର ପିଲା ପଢିଲେ, ସେଠି ବହୁତ ତାଙ୍କର ଚିନ୍ତାଧାରା ଅଲଗା, ରହିବା, ଖାଇବା, କଥା କହିବା, ମିଶିବା ସବୁ ଅଲଗା।
ଉପରେ କିଛି
ଟିଚରଙ୍କ ଚିନ୍ତାଧାରା ଅଲଗା। ତେଣୁ ତମେ ତମ ଚିନ୍ତାଧାରା ତାଙ୍କ ଚିନ୍ତାଧାରା ମ୍ୟାଚ କରିବ ବୋଲି ତମେ କେମିତି ଭାବିଲ? ତମେ ଯାହା ଭାବିବ ସେ ଭାବିବ? ତେଣୁ ତମକୁ ତାଙ୍କ ସହିତ ଆଡଜଷ୍ଟ, ତାକୁ ବି ତମ ସହିତ ଆଡଜଷ୍ଟ କରିବାର ଅଛି। That is education. କାରଣ ତମକୁ କିଏ ନେଗେଟିଭ ରେ କହୁଛି, କିଏ ପଜିଟିଭ ରେ କହୁଛି, କିଏ ଆଡଜଷ୍ଟେବଲ କରି କହୁଛି, ତମେ ଭାବିବାର ଅଛି, ଚିନ୍ତା କରିବାର ଅଛି। ଆଉ ତମକୁ ତା ସହିତ ଯଦି ତମେ ଇନଭଲଭମେଣ୍ଟ ହେଇଗଲ, ତା ସହିତ ଯଦି ରହିଗଲ, you are adjustable, you are educated. ଆଉ ଯଦି କହିଲ ନା ନା, ମୋର ଏମିତିଆ ଫ୍ୟାମିଲି, ମୁଁ ଏମିତି ଆସିଛି, ମୁଁ ଏଇ ଥ୍ରୁ ଆସିଛି, ତାଙ୍କ ସହିତ, ସେଥିପାଇଁ classroom is the best place for the small society.
ମାନେ କ୍ଲାସ ରୁମରେ ହିଁ ପିଲା ସବୁ ଶିଖିଥାଏ। ସେ ସୋସାଇଟିରେ କେମିତି, ସୋସାଇଟିରେ ବହୁତ ଯାତ୍ରା, କାରଣ କ୍ଲାସ ରୁମରୁ ସେ ଭାବେ ଏଇଟା ଗୋଟେ ଛୋଟ ସୋସାଇଟି, ଯୋଉଠି ମତେ ବହୁତ ପ୍ରକାର ଲୋକ ଅଛନ୍ତି, ବହୁତ ଚିନ୍ତାଧାରା ଅଛି, ବହୁତ ପ୍ରକାର କାମ ଅଛି, କିନ୍ତୁ ତା ଭିତରେ ମୁଁ ରହିଛି ଆଉ ଗୋଟେ ଭଲ ଗୋଟେ ଷ୍ଟୁଡେଣ୍ଟ ହିସାବରେ ମୁଁ ରହିପାରୁଛି। That is the main thing. ବହୁତ ପିଲା ଅଛନ୍ତି ଦେଖିବ, ବହୁତ ରୁହନ୍ତି, କଣ କହିଲ, ଆଇସୋଲେଟେଡ ହେଇକି ରୁହନ୍ତି। କାହିଁକି ରୁହନ୍ତି ଜାଣିଛ?
କମନ।
ମିସମ୍ୟାଚ, ଆଉ କିଛି ନୁହେଁ। ଆଇସୋଲେଟେଡ ମାନେ ତାଙ୍କ ଚିନ୍ତାଧାରାକୁ ଏ ଚିନ୍ତାଧାରା କନେକ୍ଟ କରିପାରେନି। That is the problem. ମାନେ ମାଇଣ୍ଡରେ ମେ ବି ବଡ ହଉ, ମେ ବି ସାନ ହଉ, କିଛି ବି ଗୋଟେ ଥାଏ। ଆଉ ଯୋଉ ପିଲାମାନେ ଆସି ମିଶିଯାଆନ୍ତି, ମାନେ ହଠାତ୍ କିନା ମାନେ ଗ୍ରୁପିଂ କରି ରହିଯାଆନ୍ତି, that is not matter any କଣ ବ୍ୟାକଗ୍ରାଉଣ୍ଡ, ମାନେ ବ୍ୟାକଗ୍ରାଉଣ୍ଡ is not matter. କି କୋଉଠୁ ଆସିଛି, କଣ ତା ଲାଙ୍ଗୁଏଜ, କଣ ତା ଲାଇଫ ଷ୍ଟାଇଲ, କଣ ସେ ପଢୁଛି, that is not matter. Matter ହଉଛି ତମ ଚିନ୍ତାଧାରା, ମ୍ୟାଟର ହଉଛି ତମ ଥିଙ୍କିଂ ପ୍ରୋସେସ, ମ୍ୟାଟର ହଉଛି ତମର ଆଡଜଷ୍ଟମେଣ୍ଟ ପ୍ରୋସେସ। ସେ କଣ କେମିତି ତା ଫିଜିକାଲି, ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ ଦେଖିବାରେ, that is main thing is your mindset, your capacity, your education, that is the thing. ତାପରେ ଦେଖିବ ସେ କୋଉ ବ୍ୟାକଗ୍ରାଉଣ୍ଡ, କେମିତି କଣ ତାର ଫିଜିକାଲି, ମେଣ୍ଟାଲି, କିଛି ଫିଜିକାଲି ଦରକାର ନାହିଁ। ସେ କେମିତି ଦେଖାଯାଉଛି ସେଇଟା ଆମକୁ କେତେବେଳେ ଦେଖାଯାଉଛି? ଯେତେବେଳେ ଆମେ କୁହନ୍ତି, ଆମେ ଗୋଟେ ସାଙ୍ଗେ ସାଙ୍ଗେ ମିନ୍ ମାଇଣ୍ଡର କହିଦଉ, କହିଦଉ ନା ନାଇଁ? ସେ ତ କଥାବାର୍ତ୍ତାରୁ ଆମକୁ ମିନ୍ ମାଇଣ୍ଡର ଜଣା ପଡୁଛି। କାହିଁକି ନା ମାଇଣ୍ଡେଡ ଆମେ ଯେତେବେଳେ କହିବା, ରେସନାଲ ଥିଙ୍କିଂ କହିବା, that is the matter of your thinking process, Your adjustable process, everything.
22.
ବହୁତ ପିଲା ଥାନ୍ତି କୋଅପରେଟିଭ ଥାନ୍ତି।
22।
ସମସ୍ତେ କୋଅପରେଟିଭ ତ ଆଜ ଏ ହ୍ୟୁମାନ ବିଙ୍ଗ ସମସ୍ତଙ୍କ ପାଖରେ ଇଏ ଅଛି, କାରଣ ତମେ ଜାଣିଛ ହ୍ୟୁମାନ ଜନ୍ମ ବେଳେ ତାର ସହଜାତ ପ୍ରବୃତ୍ତି ଗୁଡା ଥାଏ, କୋଅପରେଟିଭ ବି ଥାଏ, ଭଲ ଥାଏ, ମନ୍ଦ ଥାଏ। କାଇଁ ଅନ୍ୟ ବହୁତ ପିଲାଙ୍କ ପାଖରେ ନଥାଏ କାହିଁକି?
କହିବି।
That is the problem.
ତୁମ
ଆଉ ମାନେ ବହୁତ କୋଅପରେଟିଭ ଥାନ୍ତି, ପ୍ରତ୍ୟେକ ଜିନିଷକୁ ସେମାନେ ନିଜର ବୋଲି ଭାବିଥାନ୍ତି। ପ୍ରତ୍ୟେକ ଯୋଉମାନେ ଯୋଉ ବ୍ୟାକଗ୍ରାଉଣ୍ଡରୁ ଯେମିତି ଆସିଥାଉ, this is my friend, because I am now in sitting in one place, one teacher, one classroom, that is also all are our, that is the broad minded education. ତ ସେଇଆ କହୁଛି ନା ଯେ ନ୍ୟାରୋ ମାଇଣ୍ଡେଡ ହେଲା ବେଳକୁ ଆମେ ଗୋଟେ ସ୍ପେସିଫିକ ହେଇଯାଉଛେ, ବ୍ରଡ ମାଇଣ୍ଡ ହଉଛି ଆମେ ଯେତେବେଳେ ସମସ୍ତଙ୍କୁ ନେଇକି ଚାଲୁଛେ। ଆଉ ଏଜୁକେସନ କାର୍ଯ୍ୟ ତ ସବୁ କହୁଛି ନା, ତା କାର୍ଯ୍ୟ ଆମେ କଣ ଡିସ୍କସନ କରିବା, ତା ମିନିଂ, ନେଚର ସବୁ ତା ଭିତରେ ଯାଉଛି, କାରଣ ଏଜୁକେସନ ହିଁ ସେଇଆ ନା। ବୁଝିହେଲା ନା ନାଇଁ? ମୁଁ ସେଇଥିପାଇଁ ଗଲି। ଜନ୍ ଡିୱି ତମେ ଜାଣିଥିବ, ପ୍ରାଗମାଟିଜିମ ଥିଲେ, ଯିଏ କହିଲେ, ସିଏ ତ କହିଥିଲେ ନା ଯେ ଟିଚର ଷ୍ଟୁଡେଣ୍ଟ ହେଲେ ସ୍ପେସିଫିକ ହେଇଯାଉଛି ସୋସିଆଲ ଏନଭାରମେଣ୍ଟ। ଆଉ ସୋସିଆଲ ଏନଭାରମେଣ୍ଟରେ ତ ତମେ ସମସ୍ତେ ଆସିଯାଉଛ, ସମସ୍ତେ ଆସିଗଲେ। ସୋସିଆଲ ଏନଭାରମେଣ୍ଟ କହିଲେ କଣ ହେଲା? ସମସ୍ତେ ଆସିଗଲେ। ତାପରେ ସେଇ ଜନ୍ ଡିୱି କଣ କରିଛନ୍ତି ଯେ ଆ ଥ୍ରୋରେ କଣ କରିଛନ୍ତି, ସେ ଡିସ୍କସନ କରିଛନ୍ତି, ତିନିଟା ମିନିଂ ଦେଇଛନ୍ତି ଫଙ୍କସନକୁ, ତିନିଟା ପାର୍ଟରେ ଡିଭାଇଡେଡ କରିଛନ୍ତି। ସେ ପାର୍ଟ ତିନିଟା ହଉଛି, ଫାଷ୍ଟ ହଉଛି କଣ ନା ଲେଖ, ଜେନେରାଲ ଫଙ୍କସନ ଅଫ ଏଜୁକେସନ। କଣ? General functions of education. Second ହଉଛି function of education in human life, function of education in human
ହଉ, ଏଇ ଇଆଡ଼େ ଦେଖ।
life, କଣ ତାର ଫଙ୍କସନ ଅଛି। ଆଉ ଗୋଟେ ହଉଛି national life, function of education. ଇଏ କରିକି ବି ଲେଖିପାରିବ, କଣ କହିଲ, ଡାଇଗ୍ରାମ କରିକି ବି ଲେଖିପାରିବ, ଆହୁରି ବଢିଆ ହବ ଡାଇଗ୍ରାମ କରିକି। ଡାଇଗ୍ରାମ କଲେ କଣ ହୁଏ ନା, ତମ କ୍ଲାସ ରେ ଭଲ, କ୍ଲାସ ରେ ମନ ବି ରହେ ପାଠ, ବୁଝିପାରୁଛ ନା ନାଇଁ?
X ହେଲା tan
କାରଣ ଏମିତିରେ ତମେ ଲକ୍ଷ ଲକ୍ଷ ଲେଖୁଛ, ତା ଭିତରେ ଡାଇଗ୍ରାମ କଲେ ଆମକୁ ଗୋଟେ ଆଖିର ଗୋଟେ ଥାଏ, ଜାଣିଛ ନା ନାଇଁ, ପାୱାର। ବଡ ଜିନିଷଟାକୁ ଆଗେ ଦେଖିଦବ, କଲର ବାଲା ଜିନିଷଟାକୁ ଆଗେ ଦେଖିଦବ, ଜାଣିଛ ନା ନାଇଁ? ଏଇ ଜିନିଷ ଗୁଡା ଏଇଟା ମଣିଷର ସାଧାରଣ ସମସ୍ତଙ୍କ ପାଖରେ ଥାଏ। ତାହେଲେ ଯଦି ତମେ ବ୍ରାକେଟ କରିଦେଇଥିବ, ଚିତ୍ର କରିଦେଇଥିବ ବହିରେ, ତ ଏମିତିରେ ତ ବହୁତ ଜିନିଷ ଖାତାରେ ଲେଖିଛ, କିନ୍ତୁ ଆଖି କୋଉଠିକି ଫାଷ୍ଟ ପଳେଇଥିବ? ଯୋଉଠି ବ୍ରାକେଟ ହେଇଥିବ, ଯୋଉଠି ଗୋଟେ କଲର ହେଇଥିବ, କାରଣ ସେଇଟା ମାଇଣ୍ଡ ବି ଆକ୍ସେପ୍ଟ କରିଦଉଥିବ ସାଙ୍ଗେ ସାଙ୍ଗେ।
ବୁଝିଲୁ?
କାରଣ ସେଇ ଯୋଉଠି ଆଖି ଗଲା, ମାଇଣ୍ଡ ସେଇଠି ଫାଷ୍ଟ ଯିବ। ତେଣୁ ଆ ଦ୍ୱାରା ତମକୁ କଣ ହୁଏ, ଟିଚର ବି ସେଇ ପ୍ରୋବ୍ଲେମ। ସେ ତ ଖାତା ଦେଖିଥାଏ, ସେ ଆଉ କଣ ପଢିବ କି? ଏତେ ଗୁଡାଏ ଜିନିଷ ଅଛି, ତମ ଭଳିଆ 100ଟା ପିଲା ସମସ୍ତଙ୍କୁ ପଢିଲେ ତାକୁ କେତେ ଦିନ ଲାଗିବ ଖାତା ଦେଖିବାକୁ? ତେଣୁ ସେ ଏଇଆ ଦେଖିବ ଯେ ପିଲାଟା କିଛି ଆଇଡିଆ ଅଛି, ବ୍ରାକେଟିଂ କାହିଁ ଦେଲି? ସବୁ ପିଲା ଲେଖିଦେଇଛନ୍ତି ଏମିତି ପ୍ରାୟ ଯେମିତି ରଚନା ଭଳିଆ, ଇଏ ତ ରଚନା ଲେଖିଲାନି।
ଆଇଡିଆ ଟିକେ ଗୋଟେ ବାହାରିବ। ଆମେ ଜଣକୁ କେତେବେଳେ ଇଭାଲୁଏଟ୍ କରିବା? ଏଜୁକେସନ ପିଲା ବା ତମେ ଜାଣିଛ, ତାର ଖାଲି ତା ପାଠ ପଢାରୁ ଆମେ ଇଭାଲୁଏଟ୍ କରିବାନି। ଟିଚରକୁ ସେଇଥିପାଇଁ କୁହନ୍ତି, ମାନେ କିଏ କଣ କରେ, ଟିଚର ମଣିଷକୁ ଯୋଉ ଗାଈ ଯେମିତି ଚରାଏ, ଟିଚର ମଣିଷ ଚରାଏ, ଜାଣିଛ ନା ନାଇଁ? କାହିଁ କହିଲ? ସେ 24 ଘଣ୍ଟା ପିଲାଟାକୁ ହିଁ ଦେଖିଥାଏ। ଆରେ ତାର କ୍ଲାସ ପ୍ରଫେସନାଲ ଲାଇଫରେ ଦେଖିଲା, ତାର ଅନପ୍ରଫେସନାଲରେ କଲ୍ କଲା, କିଏ କଣ କଲା, ତା ଲାଇଫ ଟା ହିଁ କେବଳ ସେଇ ଷ୍ଟୁଡେଣ୍ଟ। ତେଣୁ ସିଏ ଜାଣିପାରିବନି? ହଁ, ସେଇ ନା ସେଇ ଷ୍ଟୁଡେଣ୍ଟ, ବଟ୍ ସେଇଠୁ ଗୋଟେ ତା ଆଇଡିଆ ଆସିଯିବ ନା, ଷ୍ଟୁଡେଣ୍ଟଟାର ବିହେଭିୟର କେମିତି, ସେ କେମିତି ବସୁଛି, ତା ଚିନ୍ତାଧାରା କଣ, ଟିଚର ଦେଖିକି କହିଦିଅନ୍ତି ବା। ଏଇଠି ବସିଥିବେ, ସେଇଥିପାଇଁ ଟିଚରଙ୍କ ଆଗରେ କିଛି ଲୁଚେଇ ହୁଏନି। କାରଣ ସେ ଏଇଟା ଜାଣିଦିଅନ୍ତି, ସେ ସବୁବେଳେ ଜଣେ ହିଁ ତମ ମୁହଁକୁ କେବଳ ଦେଖିଥାଏ। କିଏ? ଟିଚର। କଣ ଭାବୁଛ, ତାର କେମିତି ତା ଷ୍ଟାଇଲଟା କେମିତି ଚେଞ୍ଜ ହେଇଯାଉଛି ସାଙ୍ଗେ ସାଙ୍ଗେ, ସେ ଭାବୁଥିଲା କଣ, କଣ ଭାବୁଛି, ତମେ ଏଇଟା ଭାବୁଛ ଯେ ତମକୁ ମୁଁ ଜାଣିପାରୁଛି ବୋଲି, ଜାଣିଛ ନା ନାଇଁ?
ରହିବ ଅଲ୍ଟରନେଟିଭ।
କିଏ କେମିତି ରିଆକ୍ସନ କରୁଛି, କଣ କରୁଛି, କିଏ ବୁଝିବାକୁ ଚେଷ୍ଟା କରୁଛି, କିଏ ନ ବୁଝୁଛି, ଟିଚର ସାଙ୍ଗେ ସାଙ୍ଗେ ସେଇଠି କହିଦିଅନ୍ତି ଯେ ଇଏ ଏଇଭଳିଆ ହଉଛି। କେମିତି ଭାବିଲ? ତମେ ବେଳେ ବେଳେ ଭାବୁଥିବ ସେ କେମିତି ଜାଣିଲେ କେଜାଣି। That is the thing. ସେଟା ଗୋଟେ ପାୱାର ତାଙ୍କୁ ଭଗବାନଙ୍କର ଗିଫ୍ଟେଡ ବୋଲି। ତମ ମାଇଣ୍ଡଟାକୁ ସେ ସବୁବେଳେ ସେଇଠି ଜାଣିଥାନ୍ତି। ତ ଆକ୍ଟିଭିଟି, ତମ ବସିବା, ଚିନ୍ତାଧାରା କରିବା, ତମ ରେସ୍ପନ୍ସଟା ଆସୁଥିବ, ବୁଝିହଉଛି ନା ନାଇଁ? ତେଣୁ ତମେ ସବୁବେଳେ ବକ୍ସ ଦେଲେ କି ଡାଇଗ୍ରାମ ଦେଲେ ତମକୁ ମାର୍କଟା ବେଟର ଆସିବ। ଏଇଟା ଏବେ ନାହିଁ, ତମ ଫ୍ୟୁଚର ବି ୟୁଜ କରିବ। ଯେତେବେଳେ ଲଙ୍ଗ କୋଶ୍ଚିନ୍ ବଗେରା ଲେଖିବ, ଡାଇଗ୍ରାମଟା ନିଶ୍ଚୟ ୟୁଜ କରିବ, ତମକୁ କୌଣସି ଅସୁବିଧା ହବନି। ତା ଡେସ୍କ୍ରିପସନ ଦିଅ, ତାକୁ ଯେତେ ବର୍ଣ୍ଣନା କରିବା କଥା ଡାଇଗ୍ରାମ ଦିଅ, ଦେଇ ସାରିଲା ପରେ ଯେତେ ବର୍ଣ୍ଣନା କରିବା କଥା ଜାଣିଛ ବର୍ଣ୍ଣନା କର, କିଛି ପ୍ରୋବ୍ଲେମ ନାହିଁ। ତମ ନିଜର ଯେତେ ସୁନ୍ଦର ଭାବରେ ଲେଖିପାରିବ ଲେଖ, କିନ୍ତୁ ସେ ଏଇଟା ଜାଣିବ ଯେ ପିଲାଟାର ଏକ୍ସଟ୍ରା ଆଇଡିଆ ଟିକେ ରହିଛି। ମାର୍କଟା ସେ କେବେ ବି ତାର ସେଇ ନୋଟଟା ଉପରେ ସେ କେବେ ବି ମାର୍କଟା ତମ କାଟିବନି, ଏଇଟା ପୁରା ସିଓର ଥିବ। କାରଣ ମୋର ସେଇ ଯୋଉ ପାଠଟା ତମେ ଲେଖିଛ, ସିଏ ଜାଣିଛି ଏ ପିଲା ଜାଣିଛି ବୋଲି ଏ ଜିନିଷଟା ଠିକ ପାଠଟା ଲେଖିଛ ନା। କିନ୍ତୁ ଏମିତି ହେଇଥିବ ତମେ ଫଙ୍କସନ ତିନିଟାକୁ ଏମିତି ଏମିତି ଖାତାରେ ଲେଖି ଲେଖି ଯାଇଥିବ, ସେ ଆସିଲା ଫଙ୍କସନ ଦେଖିବାକୁ, ସେ ଆଉ ଦେଖିବ କି ତମେ ତିନିଟା ଫଙ୍କସନ କୋଉଠି ଲେଖିଛ? କାରଣ ତା ଭିତରେ ତମେ ତା ଆନାଲିସିସ୍ କରିଥିବ। ହଁ, ଅକ୍ଷର ଭଲ ହେଇନଥିବ, ହଉ ଦେ 2 ମାର୍କ ଦେଇ ଚାଲ।
ସଇଲା। ମୁଁ କାହିଁ ପଢେଇଲି? ସଇଲା, ଇଆଡ଼େ ପିଲା ନଜର।
ବୁଝି ହଉଛି ନା ନାଇଁ? କିନ୍ତୁ ଯଦି ସେ ତିନିଟା ଅଙ୍କ ଦେଖିବ, ସେ ଏଇଆ ଭାବିବ ଯେ ନାଇଁ ମତେ ଲେଖିଥିବ ତା ଭିତରେ କଣ ଲେଖିଥିବ, ସେ ସେଠି ପଢିବେ ତ ଅଲଗା କଥା, ନ ପଢିଲେ ବି ଅଲଗା କଥା।
ମୋର ଦେଖିଲ, ଏଇ ଯୋଉ ଟର୍ମଟା ଦେଖ ତମ ଉପରେ ଅଛି। ଏକ୍ଜାକ୍ଟ ନାଇଁ ଏଇ ଟର୍ମ। ମୁଁ ଚାହୁଁଛି
ତେଣୁ ସବୁବେଳେ ଯେତେବେଳେ କରିବ ଟ୍ରାଏ କରିବ କିଛି ହେଡିଙ୍ଗ ପଏଣ୍ଟକୁ ଡାଇଗ୍ରାମ ଦବା ପାଇଁ, ଯୋଉଟା ଦେଇ ହବ। ଏମିତି ସବୁ ନୁହେଁ, ଯୋଉଟା ବହୁତ ଜିନିଷ ଅଛି ଦେଇ ବି ହୁଏନି, କିନ୍ତୁ ମାଇଣ୍ଡ ମ୍ୟାପିଂ ଟାଇପର ଦେଲେ ତମ ମନେ ବି ରହିବ।
ଆରେ ତମର ଏଇଗୁଡ଼ା ଅଛି। ଡିନୋମିନେଟର ଦରକାର। ତାହେଲେ ଏପଟ ଯଦି ଡିଭାଇଡ କରିବି ଡିନୋମିନେଟର ସେଇ ଟର୍ମଟା, ଏପଟେ ଜିରୋରେ ଡିଭାଇଡ କରିବି, zero as zero by something zero, ଆଉ କଣ?
କଣ ଫାଷ୍ଟ ରହିଲା? ଜେନେରାଲ ଫଙ୍କସନ ଅଫ ଏଜୁକେସନ। କଣ
ତାହେଲେ ପକା।
କଣ ଜେନେରାଲ ଫଙ୍କସନ ରହିଲା? ତିନିଟା ଫଙ୍କସନ କଣ? ଆଉ ଗୋଟେ
Tan A into tan B into tan C by divide କଲି 1 minus tan A into tan B minus tan C into tan A।
ହଁ କଲେଜରେ ପଢା ହେଇଛି ଏଗୁଡ଼ା? ହଁ, ସରିଗଲାଣି, ବଡ ବୁଝେଇଛନ୍ତି ତ ଏଇ ପଏଣ୍ଟ ଗୁଡା,
ସେପଟେ 0 by 0 କଣ? ଏଇଟା ବର୍ତ୍ତମାନ ଆଉ ଲେଖନି।
ଓଭରଭ୍ୟୁ ଦିଆହେଇଛି।
ଏଇଟା ବର୍ତ୍ତମାନ କେତେ ହେଇଗଲା?
ହଁ, ଚାଲ ଲେଖ, ପଏଣ୍ଟରେ ଲେଖ, ଫାର୍ଷ୍ଟ point ଲେଖ।
Tan A plus B plus C।
ତମେ ଲେଖ progressive development of innate power.
ମୁଁ ସରୁ that is tan A plus B plus C, ନାଇଁ କି?
ତମକୁ କହିବି, Odia ପିଲାଙ୍କୁ କହିଦେବି।
କେତେ ବାହାରିଲା? ଜିରୋ। ଆଚ୍ଛା ପିଲାମାନେ, ଆମର ଏଇଟା ଗୋଟେ ଆଙ୍ଗେଲକୁ ଆସିଗଲା। ଏପଟେ ଯୋଉ ଭ୍ୟାଲୁଟା ଥିବ ସେଟା ଟ୍ୟାନ୍ର ଗୋଟା କୋଉଠି ଥିବ, ନହେଲେ କମ୍ପେୟାର ହେଇପାରିବନି।
ତମେ ଲେଖ, ତମ ଓଡିଆ ପିଲା ଲେଖ।
ଟ୍ୟାନ୍ ଏ ପ୍ଲସ୍ ବି ହେଲା ଜିରୋ। ଜିରୋଟା କୋଉଠି ଅଛି?
ବ୍ୟକ୍ତି ପାଇଁ ଶିକ୍ଷାର କାର୍ଯ୍ୟ ଲେଖି ସାରିଲେ ଅନ୍ତର୍ନିହିତ।
ଟ୍ୟାନ୍ର କୋଉଠି ଅଛି?
ହଁ, ଫାର୍ଷ୍ଟଟା ହଉଛି ଅନ୍ତର୍ନିହିତ ସ୍ୱତନ୍ତ୍ର ଗୁଣାବଳୀର ସମ୍ପୂର୍ଣ୍ଣ ବିକାଶ।
ଏପଟେ ଟ୍ୟାନ୍ ଅଛି ମାନେ ଏପଟେ ଜିରୋ ଅଛି ମାନେ ଟ୍ୟାନ୍ର କୋଉଠି ତାର ଭ୍ୟାଲୁ ଜିରୋ, କୋଉ ଆଙ୍ଗେଲ ଭ୍ୟାଲୁ zero?
ହଁ, ବ୍ୟକ୍ତି ପାଇଁ କାର୍ଯ୍ୟ, ଶିକ୍ଷାର କାର୍ଯ୍ୟ
Tan zero ବି ଜିରୋ, ପାଇ ବି ଜିରୋ।
କଣ ତ ମନୀଷା ଆଉ କଣ ତା ନା ମୁଁ ଜାଣିନି ତା ନା କଣ କିରେ, ମନସ୍ୱିନୀ, ଦି ଜଣାଙ୍କ M M A M A square.
ଲେଖ ଆଗେ, ଏଇ ଯାଏଁ ଚାଲୁ। ଟ୍ୟାନ୍ 180 ଜିରୋ ନୁହଁ କି?
କଣ ଗପୁଛ କହିଲ? ଅନ୍ତର୍ନିହିତ ସ୍ୱତନ୍ତ୍ର ଗୁଣାବଳୀର ସମ୍ପୂର୍ଣ୍ଣ ବିକାଶ। ଅନ୍ତର୍ନିହିତ ସ୍ୱତନ୍ତ୍ର ଗୁଣାବଳୀର ସମ୍ପୂର୍ଣ୍ଣ ବିକାଶ ତମର ଯୋଉଟା ହଉଛି ପ୍ରୋଗ୍ରେସ ଅଫ ଇନେଟ୍ ପାୱାର। କଣ ପ୍ରୋଗ୍ରେସ ଅଫ ଇନେଟ୍ ପାୱାର ମୁଁ ବୁଝେଇ ଦଉଛି, ଲେଖିବ ତମେ। ହେଲା, ଅନ୍ତର୍ ଲେଖିଲନି? ବହି ନାହିଁ ତମ ପାଖରେ? ଅନ୍ତର୍ନିହିତ ସ୍ୱତନ୍ତ୍ର ଗୁଣାବଳୀର ସମ୍ପୂର୍ଣ୍ଣ ବିକାଶ। ପ୍ରୋଗ୍ରେସ ଡେଭଲପମେଣ୍ଟ ମାନେ ବିକାଶ ନା ପ୍ରୋଗ୍ରେସ ମାନେ progressive development of innate power. ବୁଝିହେଲା ତ?
ନା କଣ କହିଲ ତମେ ଶୁଭ? Progressive development of innate power. Progressive development କଣ ପଚାରୁଛ ତ? ଡେଭଲପମେଣ୍ଟ ମାନେ କଣ? ବିକାଶ ହବା। ପ୍ରୋଗ୍ରେସିଭ ମାନେ କଣ? ହଁ, କଣ୍ଟିନ୍ୟୁଅସଲି ବା କଣ କୋଉଟା ଯୋଉ ମାନେ କଣ କୁହନ୍ତି ନା ଚେନ୍ ସିଷ୍ଟମ ଭଳିଆ, ମାନେ ଅଭିବୃଦ୍ଧି ହେଇ ହେଇକା ଯିବା ଆସ୍ତେ ଆସ୍ତେ। ଡେଭଲପମେଣ୍ଟ ଟା ବେଳେ ବେଳେ ଷ୍ଟପ୍ ହେଇଯାଏ ନା, କଣ୍ଟିନ୍ୟୁଅସଲି ଚାଲିଥିବ, ବଢି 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 ଅଭିବୃଦ୍ଧି ଯୋଉଟା ହବ ହେଲା ସେଇଟା। ଅନ୍ତର୍ନିହିତ ସ୍ୱତନ୍ତ୍ର ଗୁଣାବଳୀର ସମ୍ପୂର୍ଣ୍ଣ ମାନେ ପ୍ରୋଗ୍ରେସିଭ ମାନେ ଅଭିବୃଦ୍ଧି ମାନେ ଯୋଉଟା ପୁରା ଲାଷ୍ଟ ବିକାଶ ଯାଏ ଯାଉଥିବ, ମାନେ କଣ୍ଟିନ୍ୟୁଅସଲି ଚାଲିଥିବ। That is the progressive development of innate power. କଣ ସେ କହିଛି ନା ଏଇଟା ଆମେ ସମସ୍ତେ ଜାଣିଛେ ଯେ ଇଣ୍ଡିଭିଜୁଆଲ ଗ୍ରୋଥ ଡେଭଲପମେଣ୍ଟ ହଉଛି ତା କୋଉଠୁ ଷ୍ଟାର୍ଟ ହଉଛି, ତାର ତା ଏଜୁକେସନ ଟା ଟିଲ୍ ଷ୍ଟାର୍ଟ ହଉଛି କୋଉଠୁ? ବାର୍ଥ ଟୁ ଟିଲ୍ ଡେଥ୍। ତାର ମେନ୍ ହେଲା ପ୍ରତ୍ୟେକ ଇଣ୍ଡିଭିଜୁଆଲ ଗୋଟେ ଇନେଟ୍ କାପାବିଲିଟି ଅଛି। ମୁଁ ବାରମ୍ବାର କହୁଛି, କାରଣ ତମେ ଯେତେବେଳେ ଜନ୍ମ ହେଇଥିଲ, ଏବେ ତମ ପାଖରେ ସେ ଗୁଣ ଅଛି କି ନାହିଁ ମତେ କୁହ। ତମର ସେତେବେଳେ ସେଲଫିଶ ଥିଲ, ସତ ନା ମିଛ? ଛୋଟ ଛୁଆଙ୍କ ପାଖରେ ବହୁତ ସେଲଫିଶ ଥାଏ ନା ତମ ପାଖରେ? କାହା ପାଖରେ ବେଶୀ ସେଲଫିଶ? ତମ ପାଖରେ? ଆଁ, କଣ ଉଲ୍ଟା ମୁଲ୍ଟା କହିଲାଣି। ପ୍ରିୟଙ୍କା, କାହା ପାଖରେ? ତମ ପାଖରେ। କେମିତି ଗୋଟେ ଏକ୍ଜାମ୍ପଲ ଦେଲ? ଯିଏ କହିଲା, ଯିଏ କହୁଛ ସବୁ ଆମ ପାଖରେ ଅଛି ସିଏ କୁହ, ଯିଏ ମନା କରୁଛ ସିଏ କୁହ। କଣ ଜ୍ୟୋତି, ସେ ଠିକ କହିଛି?
ଏମିତିର ସିଚୁଏସନ ଅନୁଯାୟୀ ଦି ଜଣ ବିଷୟ।
କଣ ତୁ କହ। ଆଁ, ମୁଁ କହିବି କେମିତି ହେଇଛି ନା? ସେଲଫିଶ ଟା ତମ କଥାଟା ମେ ବି 50-50 ହେଇଗଲା। ତମ କଥା ଠିକ, ମୋ କଥା ବି ଠିକ। ସେଲଫିଶ ର ଡେଫିନେସନ ଟା ସେ ବୁଝି ନଥାଏ। ତମେ କହିବା କଥା ହଉଛି ସେ ସେଲଫିଶ ମାନେ ବୁଝିନି, ତମେ ମାନେ ବୁଝିକି କରୁଛ, କିନ୍ତୁ ସେ ବୁଝିନି, କିନ୍ତୁ ସେ ସେଲଫିଶ ଥାଏ। କେମିତି ଜାଣିଛ ନା ତାକୁ ଯୋଉ ଜିନିଷଟା ଦିଆଯାଏ ସେ କଣ କରେ? ତମକୁ ଦେଇଦିଏ, ତା ନିଜ ଜିନିଷଟା ଦେଇଦିଏ। ଆଉ ସିଏ ସବୁବେଳେ ତାର ସିଏ ଯାହାକୁ ଜାଣିଛି ସେଇ ଜିନିଷଟାକୁ ଛାଡିକି ଆଉ ଜିନିଷ ସବୁ ନଷ୍ଟ କରିଦିଏ, ଫୋପାଡି ଦିଏ। ସେ ଭାବେ ଯେ ମୋର ଯୋଉଟା, ମୋର ଯୋଉ ମାନେ ସିଏ ଯେତିକି ଚିହ୍ନିଛି ସେଇଟା କେବଳ ରହୁ, ଆଉ ସବୁ ନଷ୍ଟ ହେଇଯାଉ। କଣ କରେ? ସେଇଆ କରେ ନା ନାଇଁ? ଯାହା ଯଦି ଅଲଗା ଜିନିଷ କାହାର ଆସିଲା ଫୋପାଡି ଦବା, ସେ ନଷ୍ଟ ହଉ ବଞ୍ଚୁ କି ମରୁ। ସତ ନା? କିନ୍ତୁ ସେ ଜାଣିନି ସେଇଟା ସେଲଫିଶ ବୋଲି, କିନ୍ତୁ ସେ ଏଇଟା ଭାବେ ମୋର ଜିନିଷଟା ରହୁ, ଆଉ ସମସ୍ତଙ୍କର ଯାଉ। ଆଉ କାହାକୁ ତା ନିଜ ଛଡା ସେ ବା ତା ନିଜ ଲୋକ ଯେତିକି ଅଛନ୍ତି, ତା ମାମା ବାବା କି ତା କେତିକି, ଆଉ କାହାକୁ ସେ ତା କୌଣସି ଜିନିଷ ଦବାକୁ ପସନ୍ଦ କରେନି। ସତ ନା ମିଛ? ଦବାକୁ ପସନ୍ଦ କରେ? ଯଦି ତମେ ତାକୁ ପାଣି ଟିକେ ମାଗିବ ବି ଦବନି, ଆଉ ସମସ୍ତଙ୍କ ଠାରୁ ନବାକୁ ପସନ୍ଦ କରେ। ସତ ନା ମିଛ? କିନ୍ତୁ ତମେ ଏଇଟା କରିବନି। କରୁଛ? ପାଣି ମାଗିଲେ ଦଉଛ ନା ନାଇଁ? ତମେ ଅନ୍ୟର ନଷ୍ଟ କରୁଛ? କରୁନ। କିନ୍ତୁ ତମ ପାଖରେ ସେଲଫିଶ ଅଛି, ଏଇଟା ବି ଠିକ। ତମେ ଜାଣିକି ଯୋଉ ସେଲଫିଶ ଟା କରନ୍ତି, କିନ୍ତୁ ତମେ ଏଇଟା ଭାବୁଛ କି କେତିକି ମତେ ରାଇଟ ଅର ରଙ୍ଗ, ମୁଁ ତାର କରିବା ଦ୍ଵାରା କ୍ଷତି ମୋର ହବ କି ନାହିଁ। ବହୁତ ଲୋକ ଅଛନ୍ତି ବି ନ ଭାବିକି ବି କରୁଛନ୍ତି, ସେଟା ଡିପେଣ୍ଡ ଅପନ ଦ ଇଣ୍ଡିଭିଜୁଆଲ। କିନ୍ତୁ ପିଲାମାନଙ୍କର ସେମାନେ ଜାଣିନଥାନ୍ତି, କିନ୍ତୁ ସବୁ ତାଙ୍କ ନେଚର ତମ ପାଖରେ ଅଛି ବା ତମେ ବା ସେଇ ଗୁଣର ଆସ୍ତେ ଆସ୍ତେ ତମର ଡେଭଲପ ହେଇଛି ଏଇ ନେଚର। କାହା ଥ୍ରୋରେ ପସିବୁଲ ହେଲା? ଏଜୁକେସନ ଥ୍ରୋରେ। ତମେ ବର୍ତ୍ତମାନ ଅନ୍ୟକୁ ସାହାଯ୍ୟ କରୁଛ, ଅନ୍ୟ ଜିନିଷ ନଷ୍ଟ କରୁନା, କାହା ଥ୍ରୋରେ ପସିବୁଲ ହେଇପାରିଲା? ଏ ତମେ ଜାଣିଲ ନା, ତମର ଆଜ ଏ ହ୍ୟୁମାନ ତମ ପାଖରେ ସବୁ ଟେଣ୍ଡେନ୍ସି ପୁରା ଫାଷ୍ଟ ରୁ ଥିଲା, ଏଟା ଟିକେ ଟିକେ ଡେଭଲପ ହେଇଯାଇଛି। ତମର ସୋସାଇଟି ପାଇଁ କଣ ବଳିଦାନ? ଏବେ ମୁଁ ଗୋଟେ କ୍ଲାସରେ ପଚାରିଲି, କହିଲେ ଆମର କି ସୋସାଇଟି ପାଇଁ ବଳିଦାନ ନାହିଁ, ଆମେ ଆମ ନିଜ କଥା ଚିନ୍ତା କରିବୁ ନା। ମୁଁ କହିଲି ତୋ ପାଖରେ ଟିକେ ଟିକେ ଅଛି ବି ଯାଇନି, ସେ ସହଜ ତ ପ୍ରବୃତ୍ତିଟା କଣ ସହଜରେ ଯିବ? ଏତେ ମେଚୁଅର ହେଇ ହେଇକା ଯିବ। ମୁଁ କହିଲି ଆଉ ତମେ ତ ଘରକୁ କିଏ ଆସିଲେ ଡାକିବୁ? କହିଲା କାହିଁକି ଡାକିବି, ତାଙ୍କ ଘର ସିଆଡେ ଆମ ଘର ଇଆଡେ। ମୁଁ କହିଲି ସାଙ୍ଗ ଯଦି କିଛି ମାଗିବ? କହିଲା ଦେବିନି। ତମମାନଙ୍କ ଭିତରେ ବି କିଏ ଥିବ ଯଦି ସିଏ ଯେମିତି କହିଲା ମୁଁ ସେଲଫିଶ, ମୋ ଜିନିଷଟା ମୋର, ଯଦି ଭାଇ ସମୃଦ୍ଧି ମାଗିବ କାହିଁ ତାକୁ ଦେବି, ମୋ ମାର୍କଟା ମୋର ଅଧିକ ନା ଛୋଟ। ଆରେ ମୁଁ କହୁଛି ସେଇଟା ଯେ ଜନ୍ମଗତ ସମସ୍ତଙ୍କ ପାଖରେ ଗୁଣ ଥାଏ, କିନ୍ତୁ ତାକୁ ଆସ୍ତେ ଆସ୍ତେ କଣ କରାଯାଏ? ମାର୍ଜିତ କରାଯାଏ। ମାର୍ଜିତ ମାନେ ତାକୁ କମେଇ କମେଇ ରିଡ୍ୟୁସ କରି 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 ଗୋଟେ ହାୟର ଲେବୁଲରେ ପହଞ୍ଚେ। ତମେ ଯେତେବେଳେ ଏମିତି ଗୋଟେ ଦିନ ଆସିବ, ତମେ ପର ଉପକାରୀ ହେଇଯାଇଥିବ ପୁରା। ହାୟର ଲେବୁଲ ମାନେ ପୁରା ସେଟା ଟୋଟାଲି ପୁରା କମି ଯାଇଥାଏ। ମାନେ ପରୋପକାର ଗୁଣ ତମ ପାଖରେ ପଳେଇ ଆସିଥାଏ ଯେ ନା, ମୋ ନ ଖାଏ ସିଏ ଖାଇଦବ। ଏବେ ତ କେବେ କହିବନି ନା, ଏବେ କହୁଛ ବି କ୍ଷୀରାବ୍ଦି କହୁଛ ମୁଁ ନ ଖାଇକି ସିଏ ଖାଇଦବ। ସିଚୁଏସନ ମାନେ କଣ କହିଲ? ସେ ଯୋଉଠି ନା କ୍ଷୀରାବ୍ଦି ଏଇଟା ଏଇଠି କହୁଛି ଯେ, କିନ୍ତୁ ସେଇଟା ପରେ କହିବ ମୁଁ ମ୍ୟାମ୍ ମୋ ପେଟ ଶାନ୍ତି ଥିଲେ ମୁଁ ତାକୁ ଦେଖିବି। ଏଇଟା ହଉଛି ସିଚୁଏସନ।
Equal to
ସେ ସେଇଟା କହିପାରିଲାନି, କିନ୍ତୁ ଏଇଟା ହଉଛି ସତ ନା ମୋ ଯଦି ପେଟ ଶାନ୍ତି ଥିବ ମୁଁ ସିଚୁଏସନ ଦେଖି ତାକୁ ଦେଇଦେବି।
ଶୀଘ୍ର।
ମୋ ପେଟ ଶାନ୍ତି ଥିବ, ସିଏ ଭୋକରେ ଯାଉ ପଛେ ମୁଁ ଦେବିନି।
Tan A
ହଁ, ଇଏ ସମୃଦ୍ଧି କହୁଛି ସେ ହାଫ ହାଫ କରିବ, ମାନେ ତା ପେଟ ଦି ଜଣ ଭୋକିଲା ଥିଲେ ହାଫ ହାଫ କରିବ।
ପ୍ଲସ୍ 5 ଉପରକୁ ଗଲି।
ହଁ, ସେଟା ଠିକ। ଆଉ କିଏ କଣ କହୁଛି?
କାହିଁକି ଦାନ୍ତ ଦେଖାଉଛୁ?
ଏଇ ତାର ଆଉ ଗୋଟେ ମତ।
ଟୁ କାହିଁ ମଲ୍ଟିପ୍ଲାଇଂ କଲି ତମକୁ ପଚାରିଲି, କାହିଁ ଫାଇଭ ମଲ୍ଟିପ୍ଲାଇଂ ହବନି, କାହିଁ ଥ୍ରୀ ମଲ୍ଟିପ୍ଲାଇଂ? ନେକ୍ସଟ ପଚାରେ।
ମାନେ ତୁ କଣ କହୁଛୁ, ତାକୁ ଦବୁନି ଟୋଟାଲି? ଦେଖିଲ, ଛୋଟ ପିଲାମାନେ ଏଇରା ବେଶୀ କରିଥାନ୍ତି, ଜାଣିଛ ନା ନାଇଁ? ଯଦି ସିଏ ନେଇ ନ ପାରିଲା, ଅନ୍ୟମାନେ ବି ନେଇ ପାରିଲାନି, ସେ ଫୋପାଡି ଦିଏ, ଜାଣିଛ ନା ନାଇଁ? ସେଇ ବା କହୁଛି, ଦି ଜଣ ଯାକ ଆମେ କେହି ନେଇପାରିଲୁ, ମୋ ଜିନିଷଟା ମୁଁ ନେଇଥାନ୍ତି, ଯଦି ସିଏ ନେଇପାରିଲାନି କି ଅନ୍ୟ ଜଣେ ବି ତତେ ଦବନି, ସେ କଣ ନଷ୍ଟ ହେଇଯାଏ। ତମ ପାଖରେ ସେ ଗୁଣ ଅଛି ନା ନାଇଁ? ବାହାର କଲ। ତେଣୁ ଏଇଟା ଆସ୍ତେ ଆସ୍ତେ କଣ ହବ, ଡେଭଲପ ହେଇ ହେଇକା ଯିବ ଯେ ନା ଏଇଟା ସୋସାଇଟିର ହିତ ପାଇଁ ବା ଜଣଙ୍କର ଦରକାର ହଉ, ଯଦି ଜଣେ ନିଡେଡ କରୁଛି, ତମେ ଯେତେବେଳେ ବୟସର ଏଜ ସହିତ ସେଟା ଡେଭଲପ ହେଇ ହେଇକା। ତେଣୁ ସେ କହୁଛି କଣ ନା ଇନେଟ ପାୱାର ଟାକୁ ଡେଭଲପ କରିବା, ଯେ ମଣିଷ ସେଇଠି ଯାଇକି ପହଞ୍ଚିବ ଯେ ତାକୁ natural harmonious progressive development man innate power, ତାର ଯୋଉ ପାୱାରଟା ରହିଲା। ତମେ ଦେଖିବ, ବହୁତ ଲୋକ ଅଛନ୍ତି ଯୋଉମାନେ କି ମାନେ ଲାଇଫ ର କଣ ସବୁ ଜିନିଷକୁ ତ୍ୟାଗ କରିଦିଅନ୍ତି। କଣ ପାଇଁ ନା ସୋସାଇଟି ପାଇଁ, ଲୋକଙ୍କ ଜନମଙ୍ଗଳ ପାଇଁ। କିନ୍ତୁ ତମମାନଙ୍କର ଏଟା ହେଇନି ଆଁ? ନାଇଁ, ସନ୍ଥ ନାଇଁ, ସନ୍ଥ ପରେ ବି ବହୁତ ଲୋକ ଅଛନ୍ତି। ସନ୍ଥ ବାବା ତ ଛାଡ, ସେ ସଂସାର ଛାଡି ଦିଅନ୍ତି, ସୋସାଇଟିରେ ରହିକି ବି ବହୁତ ଲୋକ କାମ କରୁଛନ୍ତି ଅନ୍ୟ ପାଇଁ। ମାନେ ଦେଖିବ ତାଙ୍କ ଲାଇଫର ବହୁତ ଜିନିଷକୁ ସେମାନେ ସାକ୍ରିଫାଇଜ କରିକି ଲୋକଙ୍କର, ପୁଅର ଲୋକ ହୁଅନ୍ତୁ, ଆମ ଓଲ୍ଡ ଏଜ ର ଲୋକ, ବୃଦ୍ଧାଶ୍ରମରେ ବି ବହୁତ ଲୋକ କରୁଛନ୍ତି। ନାଇଁ, ଘରେ ଖାଉନଥିବେ ସୋସାଇଟି ଦବା ସେଟା ଅଲଗା କଥା। ଘରେ ଖାଉନଥିବେ ମାନେ ଆଟଲିଷ୍ଟ ମଣିଷର କଣ ତା ନିଜ ବେସିକ ନିଡ୍ସ ଟା ତ ଫଲୋ କରିବ ନା, ତା ନିଜ ଖାଦ୍ୟ, ବସ୍ତ୍ର, ବାସଗୃହ। ମାନେ ଲାଇଫ ଟା ଲକ୍ଜରିୟସ ସେମାନେ ସ୍ପେଣ୍ଡ କରନ୍ତିନି। ଲକ୍ଜରିୟସ କରନ୍ତି ନା, ଖାଇବି, ଶୋଇବି, ତାପରେ 10 ବର୍ଷ ପାଇଁ ଟଙ୍କା ରଖିବି, 10 ବର୍ଷ ଯାଏ ଖାଇବି, ମୁଁ ସାଟିସ୍ଫାଏ ହଉଥିବି, ତାପରେ ଯଦି ବଳିବ ତାପରେ ଦେବି। ତାପରେ ବହୁତ ଧନୀ ଅଛନ୍ତି ନା, ତାପରେ ଆହୁରି ବି କିଛି ବଳି ପଡିଥିବ। ଆଁ? ନା, ବଳିବ, ସେ ଲାଗିଲା ଯେ ସେ ଆକଳନ କରିଦେଇଥିବ ନା, ମୋର ଏତେ ଧନ ଅଛି ଯେ ମତେ ଏତେ ବର୍ଷ ଯାଏ ଆର କିଛି ଦରକାର ନାହିଁ। ହଁ, ସେମାନେ ଟିକେ ଟିକେ ଯୋଉମାନେ ଟିକେ ଟିକେ ହାର୍ଟ ଯୋଉମାନଙ୍କର ଥିବ, ଆଉ ସିଏ ଯୋଉ କହୁନି ନା, ସେମିତି ବି ଲୋକ ଅଛନ୍ତି, ତାଙ୍କର ହେଲା ପୁରା ମାଟିରେ ମିଶି ଯାଆନ୍ତୁ, କିନ୍ତୁ ସେଇ ସମ୍ପତ୍ତି ଅଛନ୍ତି। ତାର ବହୁତ ଗୁଡା ଲୋକ ଇଣ୍ଡି ସୋସାଇଟି ବା କେତେ ପ୍ରକାର ଲୋକ ତମେ ପାଇବ, ସୋସାଇଟି କି ତମେ ଷ୍ଟଡି କରିପାରିବନି। ତ ତମେ ଯୋଉ ପ୍ରକାର ଲୋକ କହୁଛ ସେ ପ୍ରକାର ଲୋକ ଅଛନ୍ତି, ନେଇ ଆସିଥିବେ ସବୁ, ନିଜେ ଖାଇବେନି, କାହାକୁ ଦେବେନି, ପୋତି ଦେବେ ମାଟିରେ। ହଁ, କିଛି ନାହିଁ, ସେଲଫିଶ ଲୋକ, ବହୁତ ପ୍ରକାର ଲୋକ ସୋସାଇଟିରେ ଅଛନ୍ତି, ତମେମାନେ ଆହୁରି ଏକ୍ସପ୍ଲୋର କରିନ। ତାପରେ ଖାଇବାକୁ ବି ଭୋକ ନଥିବ ପେଟରେ, 2 ଦିନ ପାଇଁ ଖାଇଥିବେ, ମାନେ ଗୋଟେ ଖାଇକି ଲୋଭ ଲୋଭ। ସେ 2 ଦିନ ପାଇଁ ଖାଇଥିବେ, ହଲି ପାରୁନଥିବେ କି ଯାଇ ପାରୁନଥିବେ, 2 ଦିନ ପାଇଁ ଖାଇଦେଇଥିବେ, ଓଭରଲୋଡ କରିଥିବେ। କେତେ ପ୍ରକାର ଲୋକ ଅଛନ୍ତି। ତେଣୁ କଣ କରାଯାଏ, ଆମେ ସେତିକି ଇନେଟ ପାୱାରଟା ପ୍ରୋଗ୍ରେସ କରିବା ଦରକାର ଯେ ସମସ୍ତଙ୍କ ପାଖରେ ଲୋଭ ସମସ୍ତଙ୍କ ପାଖରେ ଅଛି, କାହା ପାଖରେ ନାହିଁ କହିଲ? ଈର୍ଷା କାହା ପାଖରେ ନାହିଁ? କାହା ପାଖରେ ମାନେ ଘୃଣା ନାହିଁ? କିନ୍ତୁ ଆମେ ସେଇଟାକୁ ଏଜୁକେସନ ଥ୍ରୋରେ କଣ ଜେନେରେସନ ଡେଭଲପମେଣ୍ଟ କରିବା ଯେ ନା, ଆମେ ରିଡ୍ୟୁସ କରି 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 ଯିବା ଯେ ଆମର ଯେତିକି ଲିମିଟେଡ ହବା। ତମେ ଯେତେବେଳେ ନିଜେ ମ୍ୟାଚୁର ହେଇ ହେଇକା ଯିବ, ତମେ ସେଟା ଜାଣିପାରିବ ଯେ ମୋର ସୋସାଇଟି ପାଇଁ କିଛି ରେସ୍ପନ୍ସିବିଲିଟି ଅଛି, ମୋ ଫ୍ୟାମିଲି ପାଇଁ କିଛି ଅଛି, ମୋ ନିଜ ପାଇଁ କିଛି ଅଛି, ମତେ ଏ ଗୁଣରୁ ସବୁ ବାହାରକୁ ବାହାରିବାକୁ ପଡିବ।
ଯେ ସବୁ ଗୁଡା ମୋର ନୁହେଁ, କିଛି ଜିନିଷ ସୋସାଇଟିରୁ ବି ମତେ ମିଳିଛି, ପ୍ରକୃତିରୁ ବି କିଛି ଜିନିଷ ମତେ ମିଳିଛି। ତାପରେ ସେକେଣ୍ଡ ପଏଣ୍ଟ କଣ? ବାଲାନ୍ସ ପର୍ସନାଲିଟି। ସେକେଣ୍ଡ ପଏଣ୍ଟ କଣ? ବାଲାନ୍ସ ପର୍ସନାଲିଟି କଣ? ପର୍ସନାଲିଟି ବିଷୟରେ ତ ତମେ ଜାଣିଛ, ଯୋଉଟା ତମର ଅଛି ବ୍ୟକ୍ତିତ୍ୱର ବିକାଶ ଯୋଉଟା ହେଲା, ଓଡିଆ ପିଲାମାନଙ୍କର ବ୍ୟକ୍ତିତ୍ୱର ବିକାଶ ଅଛି ଯେ ଆମେ କଣ ବାଲାନ୍ସ ପର୍ସନାଲିଟି ତମେ ଗୋଟେ ଜାଣିଥିବ, ପଢେଇଥିଲି ତମକୁ ଅଲରାଉଣ୍ଡ ଡେଭଲପମେଣ୍ଟ ପଢେଇଥିଲେ ନାଇଁ? କଣ ଅଲରାଉଣ୍ଡ ଡେଭଲପମେଣ୍ଟ କଣ? Physical, mental, social, moral, spiritual ସବୁ ପ୍ରକାର ଗ୍ରୋଥ ହବ ଯୋଉଟା, ସେଟା ହଉଛି ଅଲରାଉଣ୍ଡ ହୋଲିଷ୍ଟିକ ଡେଭଲପମେଣ୍ଟ ଯୋଉଟା। ମନେ ଅଛି ନା ନାଇଁ? ଯେ କଣ ନା ଇଣ୍ଡିଭିଜୁଆଲ ଗୋଟେ ହ୍ୟୁମାନ ବିଙ୍ଗ, ତମେ ଜାଣିଛ ରେସନାଲ ହ୍ୟୁମାନ ବିଙ୍ଗ, ତାର ଗୋଟେ ବାଲାନ୍ସ ପର୍ସନାଲିଟି ଦରକାର। ମାନେ କଣ ଯେ ଏଜୁକେସନ ହିଁ ତାକୁ କେବଳ ବାଲାନ୍ସ ପର୍ସନାଲିଟି କ୍ରିଏଟ କରିପାରିବ। ଏଜୁକେସନ ବିନା ଆଜ ଏ ହ୍ୟୁମାନ ବିଙ୍ଗ ସେ ଗୋଟେ ଇନକମ୍ପ୍ଲିଟ ମ୍ୟାନ। କାରଣ ଏଜୁକେସନ ୱିଦାଉଟ୍ ତାଙ୍କର ଗୋଟେ ପୁରା ସମ୍ପୂର୍ଣ୍ଣ ବିକାଶ ସମ୍ଭବ ନୁହେଁ। ତେଣୁ ସୋସାଇଟିରେ ରହିବା ପାଇଁ ହେଲେ, କିଛି ସୋସାଇଟିର ଡେଭଲପମେଣ୍ଟ କରିବାକୁ ହେଲେ ତାକୁ ଗୋଟେ ବାଲାନ୍ସ ପର୍ସନାଲିଟି ସବୁବେଳେ, ଯୋଉଟା କି କ୍ଷୀରାବ୍ଦି ସବୁବେଳେ ମାନେ କହେ, ମତେ ଭଲ ଲାଗେ ତା ଜିନିଷଟା ଯେ ମ୍ୟାମ୍ ସବୁବେଳେ ଆମେ ଦେଖିକି ସବୁ ଜିନିଷକୁ ଆଡଜଷ୍ଟ କରିକି, ମାନେ ମୋ ସୋସାଇଟିର ମାନେ ସବୁ ଜିନିଷ ଆମେ କହିଦବାଟା ଆଜି ଇଜି ହୁଏ।
କଣ?
ମାନେ ତମେ ଜାଣିଛ, ଭାଷଣ ଦବା, ଇଏ ଦବା, ଇଏ ତ ଗୋଟେ ଇଜି ହୁଏ, ତମେ ତ ଜାଣିଛ, ଆହୁରି ଆଗକୁ ଜାଣିବ। ମାନେ ପ୍ରାକ୍ଟିକାଲ ୱାର୍କ କଲାବେଳେ ଆମକୁ ଏଟାକୁ ବହୁତ ଡିଫିକଲ୍ଟ ହୁଏ। ତେଣୁ ଆମେ ତାକୁ କଣ କରିବା? କହିବା, କରିବା, ଥିଙ୍କିଂ ପ୍ରୋସେସ, ଆକ୍ସନ ଭିତରେ ବାଲାନ୍ସ ରଖିବାର ଅଛି। ଆମେ କଣ କହୁଛେ, କଣ କରୁଛେ, କେତେ କରିପାରିବା ଆମର ନିଜ ଆବିଲିଟି ଅନୁସାରେ, ସେଇଟା that is the important. ତେଣୁ ଗୋଟେ ବାଲାନ୍ସ ପର୍ସନାଲିଟି ରଖିବା ଦରକାର। ଆମେ ଫିଜିକାଲି, ମେଣ୍ଟାଲି, ମୋରାଲି, ସ୍ପିରିଚୁଆଲି ଯେମିତି ଷ୍ଟ୍ରଙ୍ଗ ଥିବା। ଓକେ, ତେଣୁ ଏଇଟା ହଉଛି general aim of function of education. First ଏଟା ହଉଛି ଇନେଟ ପାୱାର ଟାକୁ ପ୍ରୋଗ୍ରେସ କରେଇବ। ସେକେଣ୍ଡ ଟା ହଉଛି ଅଲରାଉଣ୍ଡ ବା ଏଟା ସେକେଣ୍ଡ ଟା କଣ? ଫାର୍ଷ୍ଟ ହଉଛି ଇନେଟ ପାୱାର ଡେଭଲପମେଣ୍ଟ, ତାପରେ ବାଲାନ୍ସ ଡେଭଲପମେଣ୍ଟ ଅଫ। ବୁଝି ହଉଛି ତ ନା ବୁଝି ହଉନି? ତାପରେ ଥାର୍ଡ ହଉଛି realization of self. Realization of self କଣ? ସେଲ୍ଫ ମାନେ କଣ ରେ? କଣ ରିଅଲାଇଜେସନ ଅଫ ସେଲ୍ଫ କଣ? ନିଜକୁ ନିଜେ ବୁଝିବା। କଣ ହେଲା? କଣ କହୁଛି? କଣ ରିଅଲାଇଜେସନ ଅଫ ସେଲ୍ଫ? ଆମର ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କଣ ନା ଏଜୁକେସନ ର ମେନ୍ ଫଙ୍କସନ ହଉଛି ଯେ ମଣିଷ ଗୋଟେ ସୋସିଆଲ ବିଙ୍ଗ, ଏଟା ଜାଣିଛେ ଆମେ। ସବୁଠାରୁ ମେନ୍ ଜିନିଷ ହଉଛି କଣ? ହ୍ୟୁମାନ ଲାଇଫ ର ପ୍ରତ୍ୟେକ ମାନେ କଣ କୁହନ୍ତି, ମାନେ ପ୍ରକୃତରେ ସତ୍ୟତାଟା କଣ, ଅଲ୍ଟିମେଟ ଏମ୍, ତା ଏମ୍ ଟା, ଲକ୍ଷ୍ୟଟା କଣ ହ୍ୟୁମାନ ବିଙ୍ଗ ର, ସେ କାହିଁକି ସେଟା ବୁଝିବାର ଅଛି। ରିଅଲାଇଜେସନ ଅଫ ସେଲ୍ଫ ମାନେ ଆଜ ଏ ହ୍ୟୁମାନ ବିଙ୍ଗ ଲାଇଫ ର ପ୍ରକୃତ ସତ୍ୟଟା କଣ, ତା ଲକ୍ଷ୍ୟ ପ୍ରାପ୍ତି ହବ ବୋଲି। ଆଉ କଣ ପାଇଁ ଆସିଛି? ଏଇଟା ତା ପର୍ପୋଜ ନା ତା ଲାଇଫ ର। କଣ କରିକି ଯିବ?
ପିଲାମାନେ, ମୁଁ ତମକୁ ଯୋଉ କହିଥିଲି ଆମର ବାହାରିଥିଲା plus B Plus C ହେଲା ପାଏ।
କେମିତି ଏକ୍ସାମ୍ପଲ, ଗୋଟେ example.
ମୁଁ ମଲ୍ଟିପ୍ଲାଇଂ କରିଥିଲି 2
କଣ ଏକ୍ସାମ୍ପଲ? ଯୋଉ ସେମିତିଆ ଲୋକ ଯିଏ ଅଛନ୍ତି ଯାହାକୁ ତମେ ଆଦର୍ଶ ବୋଲି ମାନ।
is equal to 2 pi। କାହିଁ ପିଲାମାନେ 2 ମଲ୍ଟିପ୍ଲାଇ 3 କାହିଁ ମଲ୍ଟିପ୍ଲାଇ କଲି?
ହଁ, ଠିକ।
ଆହୁରି APJ Abdul କଲାମକୁ ବି ଜାଣିଥିବ।
କାହିଁ 5 ମଲ୍ଟିପ୍ଲାଇଂ ହେଲା?
ହଁ, ରାଇଟ। କାଇଁ ତମକୁ କାଇଁ ମନେ ରଖୁନାହାନ୍ତି?
ସେଇଥିପାଇଁ ପ୍ରୋବ୍ଲେମଟା ଇମ୍ପୋର୍ଟାଣ୍ଟ।
ଆଁ? କରିବାର ଇଚ୍ଛା ଅଛି ନା ନାହିଁ? ମିଳିବ ଅପରଚୁନିଟି କଣ କାହାକୁ ମିଳେ?
ତୁମର ଆକ୍ଚୁଆଲି ଏଇ ଯୋଉ ପ୍ରୁଫଟା, ଏଇ ଯୋଉ ପ୍ରୁଫଟା tan 2a
ଅପରଚୁନିଟି କଣ କରାଯାଏ? କ୍ରିଏଟ କରାଯାଏ। ଏଇଟା ଜାଣିଛ ନା ନାଇଁ? ରାସ୍ତା ତମ ପାଇଁ କିଏ ଖୋଲିକି ବସିଥିବ, ତମେ ଗଲେ ପହଞ୍ଚିବ?
ସେଇଥିପାଇଁ 2 ମଲ୍ଟିପ୍ଲାଇଂ
ରାସ୍ତା କଣ କରିବାକୁ ପଡେ? ଖୋଜିବାକୁ ପଡେ। ନିଜେ ପରିସ୍ଥିତି ପଡ଼ିଲେ ବି ତିଆରି କରିବାକୁ ପଡେ।
2x by 1 2 tan theta by 1 minus tan square ହେଲା tan 2a।
ନିଶ୍ଚୟ।
ସେଇଥିପାଇଁ 2 ମଲ୍ଟିପ୍ଲାଇଂ। ତମର ଯୋଉ 22 ନମ୍ବର ସେକେଣ୍ଡଟା କୋଶ୍ଚିନ୍ଟା ଦେଇଛି ଦେଖ, tan 3a ଫର୍ମୁଲାରେ ଅଛି।
ସେ ବୁଝୁଛି ଯେ କିନ୍ତୁ ବୁଝେଇ ପାରୁନି। ତେଣୁ ଆମର ଗୋଟେ ଅଲ୍ଟିମେଟ ଏମ୍ ହବା ଦରକାର ଲାଇଫର ଯେ ମତେ ସୋସାଇଟିରୁ ମୁଁ ଆସିଛି।
ସେ ସେମ୍ ଗିଭେନ୍ ଦେଇଛି ପ୍ରୁଫ୍ କରିବାକୁ 3x
ଏଭ୍ରି ହ୍ୟୁମାନ ବିଙ୍ଗ ଗୋଟେ ଲାଇଫରେ ଜନ୍ମ ହେଇ ତାର ଗୋଟେ ପର୍ପୋଜ ନେଇକି ଆସିଥାଏ, କିଛି ବି ସେ ସୋସାଇଟି ପାଇଁ କରିବ। ଓକେ, ତେଣୁ ତମେ ସୋସାଇଟିରେ ଆଇଛ ତ ମ୍ୟାମ୍, ସୋସାଇଟିରେ ଆମେ କଣ ଗୋପବନ୍ଧୁ ହେଇଯିବୁ, ମହାତ୍ମା? ନା, ଏଟା ପସିବୁଲ ନୁହେଁ। ତ ସମସ୍ତେ ତ ଗୋପବନ୍ଧୁ ହେଇଯାନ୍ତି। ତମ ଲାଇଫରେ ତମ ଯୋଉ ଡ୍ୟୁଟି ରହିଲା, ତମ ଯୋଉ ୱାର୍କ ରହିଲା, ଆଟଲିଷ୍ଟ ତମେ ଗୋଟେ ଆଜ ଏ ହ୍ୟୁମାନ ବିଙ୍ଗ କିଛି ତ କରିବ ତମ ନିଜ ପାଇଁ, ନିଜ ଫ୍ୟାମିଲି ପାଇଁ, ସୋସାଇଟି ପାଇଁ।
ଦେଇଦେବ ଟିକେ।
ମାନେ ଆଜ ଏ ଟିଚର ହିସାବରେ ବି କିଛି କରିପାରିବ, ଆଜ ଏ କିଛି ବି ଗୋଟେ କାମରେ ନିୟୋଜିତ ହବ ଯୋଉଟା କି ଅନ୍ୟମାନେ ତମ ପାଇଁ ଉପକୃତ ହେବେ। ବୁଝିହେଲା? ତମେ କାମକୁ ହିଁ ଲୋକ ମନେ ରଖିଥାନ୍ତି, କେହି କାହାକୁ ମନେ ରଖିଥାନ୍ତି।
କେ ର ଭ୍ୟାଲୁ ହବ କେତେ? 4।
ତମ ଭଲ ବ୍ୟବହାର, ଭଲ ଗୁଣ, ଭଲ ଚରିତ୍ର।
ଆଚ୍ଛା, ଏଇଟା ତାପର
ମନେ ରଖିବାର ମିନ୍ସ ନୁହଁ ତମ ନାଁକୁ ନେଇକି କୋଉ ପୋଷ୍ଟରରେ ଲଗେଇବେ। ମନେ ରହିଲା, ତମେ କାହା ମାଇଣ୍ଡରେ ଯଦି କିଛି ବି କାହାକୁ କୋଉ ସମୟରେ ହେଲ୍ପ କରିଥିବ, ତମ ଅନୁପସ୍ଥିତିରେ ସେ ତମକୁ 5 ମିନିଟ ପାଇଁ ହଉ ମନେ ପକେଇବ। That is ତ ମନେ ପକେଇବା।
3
ବୁଝି ହଉଛି ନା ନାଇଁ? ଏଇଆ ନୁହେଁ ଯେ ମତେ ମୁଁ CM କି PM, ମତେ ଆସି ସମସ୍ତେ ଖୋଜିବେ, ମୋ ପଛରେ ମନେ ପକେଇ ମୋ ନାଁରେ ଘଣ୍ଟା ଘଣ୍ଟା କାନ୍ଦି। ତମର ଗୋଟିଏ ଗୋଟିଏ ଛୋଟ ସାହାଯ୍ୟ କାହା ପାଇଁ ସେଇଟା ଗୋଟେ ସବୁଠାରୁ ବଡ ସାହାଯ୍ୟ ହେଇଯାଏ। କାରଣ ତମର ଛୋଟିଏ ପଦେ କଥା ତା ମାଇଣ୍ଡ କି ସେଇଟା ଗୋଟେ ପୁରା ଶାନ୍ତି ଦେଇପାରେ। ତେଣୁ କହିଲା ବେଳେ, କାମ କଲା ବେଳେ ଆମେ ଟିକେ ମାଇଣ୍ଡ ସଂଯତ, ମାନେ କୁହନ୍ତିନି, ମାନେ କଣ୍ଟ୍ରୋଲ କରିକି କହିଦଉ, କାହା ମନରେ ଦୁଃଖ ନ ଦବା। ତ ଜାଣିଥିବ ଏଇ ଜିନିଷ ଉପରେ। ତେଣୁ ମନେ ରଖିବା ମିନ୍ସ ନୁହେଁ ଯେ ତମକୁ ସମସ୍ତେ ପଚାର କରିକି ମନେ ରଖ। ତମ କାମ, ବ୍ୟବହାର, କଥାବାର୍ତ୍ତା, ଚଳଣି ତା ଉପରେ କଣ୍ଟ୍ରୋଲ କରିବାର ଅଛି। କାରଣ ତମେ ଭାବୁଥିବ ମୁଁ ଏ କଥାଟା କହିଦେଲା ପରେ ସାମାନ୍ୟ କଥାଟେ ତାକୁ କେତେ ଶାନ୍ତି ଦେଇଥିବ। ତମେ ଭାବିଲ ତମ କଥାଟା କେତେ ମୂଲ୍ୟବାନ ଥିଲା ତା ପାଇଁ।
ପ୍ରୁଭ କରିବେ ସେ। ତାପରେ ମଲ୍ଟିପ୍ଲାଇଂ କରିବ କେତେ? 3 3a
ତେଣୁ ଆମେ କଣ ଏଇଥିରେ କଣ ବୁଝିବା? ରିଅଲାଇଜେସନ ଅଫ ସେଲ୍ଫ ରେ କଣ ବୁଝିବା ଯେ ଆମର କଣ, ଆମକୁ କେମିତି ଭଗବାନ ଆମକୁ କୋଉ ଉଦ୍ଦେଶ୍ୟରେ ପଠେଇଛନ୍ତି, ଆମେ କଣ କରିବାର ଅଛି, ଆମର କାମ କଣ, ସେଇଟାକୁ ବୁଝିବାର ଅଛି। ରିଅଲାଇଜେସନ ଅଫ ସେଲ୍ଫ, ନିଜକୁ ନିଜେ ବୁଝିବାର ଅଛି। ତାପରେ କଣ ହେଲା? ମ୍ୟାନିଫେଷ୍ଟେସନ ଅଫ ଇନହେରିଟେଣ୍ଟ ପରଫେକ୍ସନ। କଣ? ମ୍ୟାନିଫେଷ୍ଟେସନ ଅଫ ଇନହେରିଟେଣ୍ଟ କଣ ଦରକାର? Manifestation of inherent perfection. Manifestation ମାନେ କଣ କରିବା? ଏଇଟା କିଏ କହିଥିଲେ ମନ ଅଛି ତମର? ବିବେକାନନ୍ଦ। କଣ କହିଥିଲେ?
Manifestation of divine perfection already exists in man.
ତା ମାନେ କଣ? କଣ ତା ପାଖରେ ଗୋଟେ ଡିଭାଇନ ପରଫେକ୍ସନ ଅଛି। ପ୍ରତ୍ୟେକ ଇଣ୍ଡିଭିଜୁଆଲ ପାଖରେ କାପାସିଟି ଅଛି। କେବଳ ତାକୁ କଣ କରିବାର ଅଛି? ତାକୁ ପରଫେକ୍ଟ କରିବାର ଅଛି। ତାକୁ ମାନେ କଣ କରିବା ଦରକାର ଅଛି? ତାକୁ ପ୍ୟୁରିଫାଏ କରିବାର ଅଛି। ତା ପାଖରେ ଅନ୍ତର୍ନିହିତ ଗୁଣର ଶକ୍ତିର କଣ କରିବାର ଅଛି? ବୁଝେଇ ଦଉଛି। ବୁଝି ହେଲାନି, ମୁଁ ଜାଣିଛି, ମୁଁ କଣ ପଢେଇଲିଣି? ହଁ, କଣ ହେଲା? Manifestation inherent perfection. Manifestation means କଣ ନା ତାର ଗୋଟେ ଅନ୍ତର୍ନିହିତ ଗୁଣ କଣ କିରେ? ଇନେଟ ପାୱାର। ତା ପାଖରେ ଗୋଟେ କାପାସିଟି ଅଛି, ଗୋଟେ ଡିଭାଇନ, ଗୋଟେ ସ୍ୱର୍ଗୀୟ ଗୁଣ ଅଛି ତା ପାଖରେ। ତାକୁ ଆମକୁ କଣ କରିବା ଦରକାର? ତାକୁ ପରଫେକ୍ଟ କରିବାର ଅଛି। ତାକୁ କେମିତି କରାଯାଏ? ଗୋଟେ ମାଟିକି କଣ କରାଯାଏ? ତାକୁ ଆକାର ଦିଆଯାଏ। ଷ୍ଟୁଡେଣ୍ଟକୁ ଗୋଟେ କଣ କରାଯାଏ? ତମେ ଫ୍ୟୁଚରରେ କଣ ହବ କିଏ ଜାଣିଛ? ତମକୁ କିଏ ସବୁ ଆଇଡିଆଟା କିଏ ଦବ? ଟିଚର ଦେବ। ତେଣୁ ଗୋଟେ ତମେ ମାଟିକି ଆକାର କିଏ ଦବ? ଟିଚର ଦବ। ତମେ ଯେ ଆଗକୁ ଆଗକୁ ଯେତେ ବଢି ଚାଲିବ, ଟିଚର ତମକୁ ଆପେ ଆପେ ଆଇଡେଣ୍ଟିଫାଏ କରିବ। ତମେ ନିଜେ ନିଜେ ଅନୁପ୍ରାଣିତ ହେଇଚାଲିବ ଯେ ମୁଁ ଏ ଲାଇନ ଯିବି, ମୁଁ ସେ ଲାଇନ ଯିବି। ଏବେ ତମେ ଅନ୍ଧାରରେ, ତମେ ଜାଣିନ ତମେ ଫ୍ୟୁଚରରେ କଣ ହବ।
ତେଣୁ ସିଏ କହିବା କଥା ଯେ ତା ପାଖରେ ଗୋଟେ ଭଲ ଜିନିଷ ଅଛି, ତାକୁ କେବଳ ବାହାର କରିବାର ଅଛି। କଣ ଅଛି? ବାହାର କରିବାର, ତା ଡ୍ର ଆଉଟ କରି, ତା ଇନେଟ ପାୱାରକୁ ଡ୍ର ଆଉଟ କରିବାର ଅଛି, ଯୋଉଟା କି ତା ଅଲରେଡି ତା ପାଖରେ ଅଛି। ଟିଚର ତାକୁ ତିଆରି କରୁନି ମ, ଟିଚର କଣ ତାକୁ ନେଇ ଦେଇଦେଲା, କଣ କହିଲ, ଆଶୀର୍ବାଦ ଦେଇଦେଲା ସେ ହେଇଯିବ? ସେ ନିଜେ ହାର୍ଡୱାର୍କ କରିବ, ତାକୁ ଡିରେକ୍ସନ ଦବାର ଅଛି, ତା ପାଖରେ କ୍ୱାଲିଟିଟାକୁ ଆଇଡେଣ୍ଟିଫାଏ କରିବାର ଅଛି କି ତୋ ପାଖରେ ଏଇ ଗୁଣ ଅଛି, ତୁ ହେଇପାରିବୁ, ଆପେ ଆପେ ସେ ହେଇଯିବ। ତେଣୁ ତାକୁ କଣ କରିବାର ଅଛି? ତାକୁ ପରଫେକ୍ଟ କରିବାର ଅଛି। ତାପରେ ଆଡଜଷ୍ଟମେଣ୍ଟ ଫଙ୍କସନ। କଣ ଆଡଜଷ୍ଟମେଣ୍ଟ ଫଙ୍କସନ? ଆଡଜଷ୍ଟମେଣ୍ଟ କଣ? ଆଡଜଷ୍ଟମେଣ୍ଟ ଏଇ ୱାର୍ଡ ତମେ ଜାଣିଛ ଏଜୁକେସନରେ ଯେ କଣ ଏଜୁକେସନରେ ସେ ଆଡଜଷ୍ଟମେଣ୍ଟ କରିବ। କଣ ଆଡଜଷ୍ଟମେଣ୍ଟ କରିବ ନା ସିଏ ତାର ଫାଷ୍ଟ ଜିନିଷ ହଉଛି ତାର କୋଉଟା ଷ୍ଟ୍ରେନ୍ଥ, କୋଉଟା ୱିକନେସ, ତାକୁ ବୁଝିବାର ଅଛି। ଆଡଜଷ୍ଟମେଣ୍ଟ କେତେବେଳେ କରିପାରିବ? ସେ ଯେତେବେଳେ ଜାଣିଛି ମତେ ଏଇ ସମୟରେ ରାଗ ଲାଗେ, ମତେ ଏଇ ସମୟରେ ଖୁସି ଲାଗେ, ସେ ବୁଝିଗଲା।
ତମର ଯୋଉ ପ୍ରୁଭ ହେଇକି ଆଇଛି ପିଲାମାନେ, a plus b plus c is equal to pi, 3 multiplying କର, 3a plus 3b।
ତେଣୁ ତାକୁ ଯେତେବେଳେ ରାଗ ଲାଗିଥିବ ସେ ଆଉ ସେଟାକୁ ସୋ କରିବ କି? କାରଣ ରାଗ ଲାଗିଲା ବେଳେ ତାକୁ କଣ୍ଟ୍ରୋଲ କରିହବନି ନା, କାରଣ ସିଏ ତା ନିଜକୁ ଭୁଲିଯିବ।
So taking tan both the side,
ତେଣୁ ତାକୁ ଜାଣିବାର ଅଛି କୋଉଟା ମୋ ପାଇଁ ଠିକ, କୋଉଟା ମୋ ପାଇଁ ଭୁଲ, ଆଉ କେମିତି ପରିବେଶ ସହିତ ସିଚୁଏସନ ସହିତ ତାକୁ ଆଡଜଷ୍ଟ କରିବାର ଅଛି। ତମକୁ ଏକ୍ଜାମ୍ପଲ ଦେଲା, ସେ ଏମିତି କହିଲା, ତାପରେ ଆମେ ହଷ୍ଟେଲରେ ମତେ ଚୁଡା ଖାଇବାକୁ ପଡିଲା, ଖାଇବା ଖରାବେଳ ଟାଇମଟା ଚୁଡା ଆସିବ, କଣ ହବ ସେତେବେଳେ? ରାଗଟା ଆସିବ ନା ଆସିବନି?
into tan b into
କଲେଜରୁ ଆସିବ କିଛି ନାହିଁ, କଣ ଲାଗୁଥିବ କହିଲ? ଏଇନା ସିନା ବସିଛି ଖାଇଯିବୁ ଶାନ୍ତିରେ ବଇଯିବ ବୋଲି, ମାନେ ସେତେବେଳେ ମାଇଣ୍ଡ ଟା କୋଉ ଲେବୁଲକୁ ଯାଉଥିବ?
by 1 minus tan 3a
କିଛି ନାହିଁ, ସେଟା class କରିବ, ତାପରେ ପୁଣି ତାପରେ ଆସିଲା ବେଳକୁ କୋଉଠି ପରୀକ୍ଷା ଥିବ, ପରୀକ୍ଷା ଥିବ, ତମେ ପଢିକି ଆସିଲେ ଲେଖିବ, କଣ କରିବ ସେ ସିଚୁଏସନ ଭାବ? ତମ ମାଇଣ୍ଡ ର, ତମ ଚିନ୍ତାଧାରା, ତମ ବଡି ଲେବୁଲ ସମସ୍ତେ ଇନବାଲାନ୍ସ ହେଇଯିବ, ହେବେ ନା ନାଇଁ?
tan 3 ପାଇଯିବୁ। ଏମିତି କ୍ରସ୍ କରିବୁ,
ମାନେ ତାପରେ ପୁଣି ପରୀକ୍ଷା।
tan 3a
ତେଣୁ ସେତେବେଳେ ପରିସ୍ଥିତିରେ ତମେ ଜାଣିଛ ଯେ ତମେ ବି ଏଇଟା ତମେ ବସିଲା ବେଳେ ଫ୍ରି ଟାଇମରେ ବି ଭାବ ମୋ ଷ୍ଟ୍ରେନ୍ଥ କୋଉଟା, ଜାଣିଛ ନା?
tan 3b plus tan 3c minus
ପ୍ରତ୍ୟେକ ଜଣଙ୍କର ଷ୍ଟ୍ରେନ୍ଥ ସମସ୍ତେ ଜାଣିଛ ନା ଜାଣିନ?
3a
ନା ଏ ବିଷୟରେ ଆଇଡିଆ ନାହିଁ? କଣ ତମ ଷ୍ଟ୍ରେନ୍ଥ ମାନେ କଣ?
0। ସେ ମଲ୍ଟିପ୍ଲିକେସନଟା ସବୁ ନେଇଯିବ ଆଉ କଣ ହେଲା।
ବଳ, ଠିକ। କଣ ବଳ ତମ ଲାଇଫର, ତମ ଷ୍ଟ୍ରେନ୍ଥ କଣ? ଇନ୍ସପିରେସନ ନୁହେଁ, ମାନେ କାହା ଥ୍ରୋରେ ତମେ କୋଉ ଜିନିଷଟାକୁ ତମେ ମାନେ ପ୍ରତ୍ୟେକ ପରିସ୍ଥିତିରେ ତମେ ତା ସହିତ ହିଁ ରହିପାରିବ। ମନେକର ଷ୍ଟ୍ରେନ୍ଥ ମିନ୍ସ ବହୁତ ଲୋକ ଅଛନ୍ତି, ମ୍ୟାମ୍ କଣ୍ଟ୍ରୋଲ ମାଇ ଷ୍ଟ୍ରେନ୍ଥ ହଉଛି ମୁଁ ମାନେ ଖରାପ ସମୟରେ ବି ମୁଁ ନିଜକୁ ଆଡଜଷ୍ଟେବଲ କରିପାରେ, ସେମିତି କିଛି ଗୋଟେ ଗୁଣ।
ଏଇଠି tan 3 ର ଫର୍ମୁଲା ପକେଇବ, tan 3a
ମାନେ ପ୍ୟାରେଣ୍ଟସ ହୁଅନ୍ତୁ ତମ ଷ୍ଟ୍ରେନ୍ଥ, ମାନେ ତମେ ଖରାପ ସମୟରେ ତମ ପ୍ୟାରେଣ୍ଟସଙ୍କର କଥାଟାକୁ ଇମ୍ପୋର୍ଟାନ୍ସ ଦିଅ। ଆଉ ତମର ୱିକନେସ୍ ପଏଣ୍ଟ ହଉଛି ସେଇ ଜିନିଷଟାକୁ, ଯୋଉ ଜିନିଷଟା ତମେ ତମ ନିଜକୁ ଭୁଲିଯାଅ, ବହୁତ ମାନେ ତମ ପଶୁ ତୁଲ୍ୟ ଗୁଣ ବାହାରି ଆସେ, କ୍ରୋଧଟା, ରାଗ ପଳେଇ ଆସେ, ସେଟା ହଉଛି ତମ ୱିକନେସ୍। ବହୁତ ଲୋକ ଅଛନ୍ତି ସେଇଟା ନଥାଏ ସମସ୍ତଙ୍କର, ବହୁତ ଜଣ ଜଣଙ୍କର ଥାଏ, ବହୁତ ବିଭିନ୍ନ ପ୍ରକାର ଗୁଣ ଥାଏ ସମସ୍ତଙ୍କର।
ଫର୍ମୁଲା ଭୁଲ ଲେଖିଲ। tan 3b ଟା ହବ 3 tan b
ୱିକନେସ୍ ପଏଣ୍ଟ ହଉଛି ହଠାତ୍ କିନା ହସିଦବା, ସବୁ କାମରେ ହସିବାଟା ବି ଏଠି ଭଲ କଥା ନୁହେଁ।
tan cube b
ଭଲ କଥା କି ହଠାତ୍ କିନା ବହୁତ ଗୁଡାଏ ଗପି ଦବା weakness point ଥାଇପାରେ।
minus 3 tan square
ବହୁତ ସମୟ ସାଇଲେଣ୍ଟଲି ରହିବା, ଏଟା ୱିକନେସ୍ ପଏଣ୍ଟ ଥାଏ। ୱିକନେସ୍ Point ବହୁତ ଜିନିଷ ହେଇପାରିବ।
3 tan c।
ସେଲଫିସ୍ ରହିବା ୱିକନେସ୍ ପଏଣ୍ଟ ଥାଏ, କୋଅପରେଟିଭ ନ ହବା, ଆଡଜଷ୍ଟେବଲ ନ ହବା।
ଏଟା ମଲ୍ଟିପ୍ଲିକେସନ ଅଛି।
ସମସ୍ତଙ୍କର ଥାଏ, କିନ୍ତୁ ଅତ୍ୟଧିକ ଯୋଉମାନଙ୍କର ଥାଏ ସେଟା ୱିକନେସ୍ ହେଇପାରେ। ମୁଁ ତ କହିଲି ନା, ଆଜ ଏ ହ୍ୟୁମାନ ବିଙ୍ଗ ସମସ୍ତଙ୍କ ପାଖରେ ଏ ଗୁଣ ଅଛି। ତମେ ଭାବନି ଯେ କାହାକୁ ଜଣକୁ କୁହାଯାଇଛି, କିନ୍ତୁ କାହା ପାଖରେ ବହୁତ ଥାଏ। ରାଗକୁ ବହୁତ ଲୋକ କଣ୍ଟ୍ରୋଲ କରନ୍ତି, କିନ୍ତୁ ବହୁତ ଲୋକ ଅଛନ୍ତି ଯୋଉମାନେ କି ବେକଣ୍ଟ୍ରୋଲ।
ଉପରଟା କ୍ୟୁବ, ତଳଟା ସ୍କୋୟାର, ଉପର ସବୁ କ୍ୟୁବ, ତଳଟା ସ୍କୋୟାର।
ରାଗ କାହା ପାଖରେ ଆସେନି, ସେଲଫିସ୍ କାହା ପାଖରେ ନାହିଁ, କିନ୍ତୁ ବହୁତ ଲୋକଙ୍କୁ ଆମେ କହିଦଉ। ଆଉ କାହିଁକି ଏଇଥିପାଇଁ କହୁ, ତା କାର୍ଯ୍ୟ ଗୁରା ସେ ସୋ କରେ ସେମିତି। ୱିକନେସ୍ ଟିକେ ଟିକେ କଥାରେ ବହୁତ ଲୋକ ଅଛନ୍ତି ବହୁତ କଷ୍ଟ କରିଛନ୍ତି କିନ୍ତୁ କାନ୍ଦନ୍ତିନି। ସେ ଭାବନ୍ତି କାନ୍ଦନ୍ତି ଆକର୍ଡିଂ ଟୁ ସିଚୁଏସନ, କିନ୍ତୁ ଆଉ ଟିକେ ଟିକେ ହଁ ଚୁପ୍ ହେଇଯାଏ। ପ୍ରିୟଙ୍କା ଭଳିଆ ଯଦି ହେଇଥିବେ ପୁରା ବୁଝେଇଦେବେ, କିନ୍ତୁ ଆଉ ଜଣେ ଜଣେ ଅଛନ୍ତି କହିଲା ମାତ୍ରେ ଭେମ୍ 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 ଚଲେଇବେ, ସେ ୱିକନେସ୍।
ନାଇଁ, କମନ ନବାର ନାହିଁ। ନାଇଁ, କାହିଁ କଣ ଯୋଉ କଣ ଜାଗା ସବଟ୍ରାକ୍ସନ 3 a2 common ଏଠି ଯାଉଛି କି?
ବୁଝିପାରୁଛି ନା ନାଇଁ? ତେଣୁ ତମ ଭିତରେ କଣ ୱିକନେସ୍ ଷ୍ଟ୍ରେନ୍ଥ ତମକୁ ପଚାରନ୍ତି ନା, ଯୋଉ ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ନେଲା ବେଳେ ପଚାରନ୍ତି ନାଇଁ, what is your weakness, what is your strength, what is your hobby, କଣ କ୍ଷୀରାବ୍ଦି ତମର Strength କଣ?
ସରିଲା। ବର୍ତ୍ତମାନ tan a put କରିଦେବା, x y z। ଏଠି କିଛି କମନ ଯାଉନି, ଆରଟାରେ କମନ ଯାଉଥିଲା, ସେଇଥିପାଇଁ ସେଇଟା ପକାଏ ବେଶୀ ପିଲାମାନେ, ଏଇଟା ବେଶୀ ପକାଏନି।
ମ୍ୟୁଜିକ, ଗୁଡ। ୱିକନେସ୍
ଆମର ଏଠି କିଛି କମନ ଯାଉନି।
ରାଗ,
ପକେଇ ଦିଅ tan a ଜାଗାରେ କେତେ x, tan y ଜାଗାରେ ଯୋଉ b ଜାଗାରେ y, j c ଜାଗାରେ z ପକେଇଲେ ଆନ୍ସର ବାହାରିଲା, ଡାଇରେକ୍ଟ ବାହାରିବ।
ରାଇଟ୍, ଗୁଡ।
That is the weakness, one type of Okay?
ଆଉ କିଛି କରିବାର ନାହିଁ ନା, କିଛି ହୋଇପାରୁନି।
ମାନେ ଛୋଟ ଜିନିଷଟାକୁ ଅଧିକ ଓଭର ଥିଙ୍କିଂ ଟାଇପ ର ଯୋଉଟା ହେଇଯାଏ।
ନା କମନ ନା ସେଇଗୁଟା ହିଁ ଦେଇଛି।
ସମସ୍ତଙ୍କର ହୁଏ, it is not a normal thing. ଏଟା କାହା ତା ପାଖରେ ସେ ଭାବୁଛି ଯେ ଏଇଟା it is my weakness, but ସମସ୍ତଙ୍କ ପାଖରେ ଯାହା ସବୁ କହିଲି ସମସ୍ତଙ୍କ ପାଖରେ ଅଛି, but depend upon your individual, କିଏ କେମିତି ତାକୁ କଣ୍ଟ୍ରୋଲ କରୁଛି, କିଏ କେମିତି ତାକୁ ରଖିଛି। ତାପରେ ଆଉ ଗୋଟେ ପଏଣ୍ଟ ଖାଲି ଲେଖିଦିଅ, ଲାଇଫ ପ୍ରିପାରେସନ ଫଙ୍କସନ। ଏଟା ବି ଜାଣିଛ ଯେ କଣ ନା ଲାଇଫ ପ୍ରୋଭାଇଡ କଣ୍ଟିନ୍ୟୁଅସ ଷ୍ଟ୍ରଗଲ। ଏଟା ଜାଣିଛ, ଲାଇଫ ଟା ଗୋଟେ କଣ ସିଧା ରାସ୍ତା ନୁହେଁ, ସରଳ ସିମ୍ପଲ we ନୁହେଁ। ଏଟାକୁ ବହୁତ ଗୋଟେ ଜିନିଷ ଅଛି ଯୋଉଟା କି ଆମେ ସାଟିସ୍ଫାଏ ନଥାଉ। ଆମକୁ ମିଳିଥାଏ, ଆମେ କଣ ଥାଉ? ସାଟିସ୍ଫାଏ, ଆମେ ଅନସାଟିସ୍ଫାଏ ଥାଉ। ଆମେ ଇମୋସନାଲି, ଫିଜିକାଲି, ମେଣ୍ଟାଲି ବହୁତ ବହୁତ ଗୁଡାଏ ଆମେ କନଫ୍ଲିକ୍ଟ ଫେସ୍ କରିଥାଉ। ତେଣୁ ଆମକୁ କଣ କରେ ସେ ସମୟରେ ଆମକୁ କଣ ଦରକାର? ଆମ ଫ୍ୟାମିଲି ସପୋର୍ଟ ଦରକାର, ଦରକାର ନା ନାଇଁ? ତେଣୁ ଆମକୁ କଣ କରେ, ଗୋଟେ ସୋସିଆଲ ଲାଇଫ, ଆମକୁ ଗୋଟେ ବାଲାନ୍ସ ଲାଇଫ ଦରକାର ଆମେ, କାରଣ ଲାଇଫ ଗୋଟେ ବହୁତ ଷ୍ଟ୍ରଗଲ ପଏଣ୍ଟ। ବୁଝି ହଉଛି ନା ନାଇଁ? ତମେ ଏବେ ଜଷ୍ଟ ଷ୍ଟାର୍ଟ କରିଛ, ବହୁତ ଜିନିଷ ଅଛି ଯୋଉଟା କି ଆମ ଲାଇଫକୁ ବହୁତ ବିଚଳିତ କରାଏ। ତେଣୁ ଲାଇଫ ଟାକୁ କଣ କରିବାକୁ ଦରକାର? ଆମେ ସୋସାଇଟି କି ଫର୍ମାଲି, ଇନଫର୍ମାଲି, ନନ୍ ଫର୍ମାଲି ଆମକୁ କନେକ୍ଟ ହବାର ଅଛି ଆଉ ଲାଇଫ ଟାକୁ ଗୋଟେ ଇଫେକ୍ଟିଭ, ଗୋଟେ ହାପି ଲାଇଫ ପ୍ରିପାରେସନ କରିବାର ଅଛି। ସେଥିପାଇଁ ଆମ ଲାଇଫ ର ପ୍ରତ୍ୟେକ ପରିସ୍ଥିତିରେ ଆମ ସମସ୍ତଙ୍କ ସହିତ କନେକ୍ଟ ହେଇକି ରହିବାର ଅଛି। କାରଣ ତମକୁ ଲାଇଫ, ତମେ ବି ଏକ୍ଜାମ୍ପଲ ଦେଖିଥିବ, ଏବେ ବହୁତ ଗୁଡାଏ ପ୍ରୋଗ୍ରାମ ଚାଲୁଛି ଆମ ଏଇ ଲାଇଫ ରିଲେଟେଡ, ଯେମିତି ଗୋଟେ ଜିନ୍ଦାବାଦ ଲାଇଫ ଗୋଟେ ନା କଣ ଏମିତି ଗୋଟେ ଆସିନି ଏବେ ଗୋଟେ ନୂଆ, ନା ଜିନ୍ଦାବାଦ କଣ, ଜିନ୍ଦେଗି ନା କଣ ଏମିତି ଗୋଟେ ଆସିଛି, ଗୋଟେ ନୂଆ ପ୍ରୋଗ୍ରାମ ଏବେ ଆଟଲିଷ୍ଟ ଖୋଲା ହେଇଛି। ଏ ଯୋଉ କେସ୍ ହେଲା ଯୋଉ ସେ ଗାର୍ଲସ ରିଲେଟେଡ ଯୋଉ କେସ୍, ହଁ, ସେ ରିଲେଟେଡ ଜିନ୍ଦେଗି ଜିନ୍ଦାବାଦ ନା I think ଏମିତି ଗୋଟେ କିଛି ପ୍ରୋଗ୍ରାମ ଆସିଥିଲା ଯେ ଲାଇଫ ଟା କେତେ ମୂଲ୍ୟବାନ, ଆମକୁ କଣ କରିବାର ଅଛି। ଲାଇଫରେ ବହୁତ ଗୁଡାଏ ପ୍ରୋବ୍ଲେମ ଅଛି। ତମର ଶିକ୍ଷା ଅନୁଷ୍ଠାନକୁ ଷ୍ଟାର୍ଟ କରି ନିଜ ପର୍ସନାଲ ଲାଇଫ, ଫ୍ୟାମିଲି ଲାଇଫ, ବହୁତ ପ୍ରୋବ୍ଲେମ ଅଛି। ଆଜି ଗାର୍ଲସ ତମେ ଜାଣିନି ଯେହେତୁ ଛୋଟ ଅଛ। ତେଣୁ ଲାଇଫରେ ଆମକୁ ପ୍ରିପାରେସନ କରିବାର ଅଛି। ଲାଇଫଟା ଗୋଟେ ବହୁତ ବଡ, ତେଣୁ ତାକୁ ଲାଇଫରେ କଣ୍ଟ୍ରିବ୍ୟୁସନ କରିବାର ଅଛି ସୋସାଇଟି ପାଇଁ, ନିଜ ପାଇଁ, ଫ୍ୟାମିଲି ପାଇଁ। ତେଣୁ ଏଜୁକେସନ ଗୋଟେ ତାର ମେନ୍ ଫଙ୍କସନ ହଉଛି ଲାଇଫକୁ ପ୍ରିପାରେସନ କରିବ। ଲାଇଫର ଯେକୌଣସି ପରିସ୍ଥିତିରେ ଆସୁ, ମେ ବି ଆଜି ଏକ୍ଜାମରେ କିଛି ଖରାପ ହେଇଯାଉ, ଲାଇଫରେ ଯଦି କିଛି ବି ଗୋଟେ ଏମିତି ଟର୍ଣ୍ଣିଂ ପଏଣ୍ଟ ଆସେ ଯୋଉଟା କି ତମକୁ ବାଧ୍ୟ କରିବ ଯେ ତମ ଜୀବନ ଠାରୁ ସେ ପ୍ରୋବ୍ଲେମଟା ବଡ, ସେତେବେଳେ ବି ତମକୁ ପ୍ରିପାରେସନ କରିବାର ଅଛି, ସପୋର୍ଟ ନବାର ଅଛି ଯେ ମୋ ଲାଇଫ ଠାରୁ କୌଣସି ଜିନିଷ ବଡ ନୁହେଁ। ଏମିତି ଏକ୍ଜାମ ହଉ କିମ୍ବା ଯେକୌଣସି ଏମିତି ବହୁତ ସମୟ ଅଛି ଯୋଉଟା କି ତମେ ଭାବି ବି ନଥିବ ଲାଇଫରେ, ଯୋଉମାନେ କି କାରଣ କୌଣସି କଣ ଘଟଣା ଆସେ ଆମେ ଜାଣିନଥାଉ। କେବଳ ଆମେ ଭାବିଥାଉ ଲାଇଫ is simple, ଆମେ ଯେମିତି ବଞ୍ଚିଛୁ ଲାଇଫରେ ଜୀବନ ସାରା ସେମିତି ବଞ୍ଚିବୁ। ଏଟା not easy we. ଏଟା କଣ ତମେ ଜାଣିଛ ସବୁବେଳେ ତମକୁ ଏମିତି ହିଁ ଲାଇଫ ମିଳୁଥିବ ବୋଲି? ତେଣୁ ଲାଇଫ ଏଜୁକେସନ ମେନ୍ ହଉଛି ତମକୁ ପ୍ରିପାରେସନ କରିବ। କଣ କରିବ ଯେ ଲାଇଫର ଯେକୌଣସି ବି ଟାଇମ ଆସୁ, ଯେକୌଣସି ଟର୍ଣ୍ଣିଂ ପଏଣ୍ଟ ଆସୁ ଆମକୁ। ସରିଗଲା, ଟାଇମ ହେଇଗଲା।